ହ୍ୟାଲୋ, ଚલો ପିଲାମାନେ, ଦେଖ ଏବେ ହେଲା, ଆମେ ଟିକେ ରିପିଟ କରିବା। ତାପରେ କେତେ ବାଟ କଣ ପଢିଥିଲେ ପଢେଇବା, ତାପରେ କଣ ଆଜି ପଢେଇବି ଆଜି କହିବି 5 ମିନିଟ୍ ଭିତରେ, ଠିକ ଅଛି? ପିଲାମାନେ, ମତେ କୁହ, ଷ୍ଟାଟିଷ୍ଟିକ୍ସ ରେ ହେଲା, ଠିକ ଅଛି, ଷ୍ଟାଟିଷ୍ଟିକ୍ସ ଆମେ ପଢୁଛନ୍ତି କି ନାଇଁ? ହଁ, ଓକେ। ଇନପୁଟ କଣ କହିଲ ପିଲାମାନେ? ତମକୁ କଣ ଦିଆ ହେଇଥିବ କହିଲ? କଣ ଦିଆ ହେଇଥିବ? କଣ ଦିଆ ହେଇଥିବ? ଲବ୍ଧାଙ୍କ ଦିଆ ହେଇଥିବ କି ନାଇଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଲବ୍ଧାଙ୍କ ଦିଆ ହେଇଥିବ, ହେଲା। ଏବେ ଟିକେ ରିପିଟ କରୁଛି, 10 ମିନିଟ ୱେଟ କର। ତ ଲବ୍ଧାଙ୍କ ଯଦି ମୁଁ କହିଲି 1 3 5 7 ଏମିତି ଅଛି, ତାହେଲେ ମୁଁ ଆକୁ କହିବି x1 x2 dot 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 ଦେଇପାରିବି କି ନାହିଁ? xn କହିପାରିବି କି ନାହିଁ?
ଆଜ୍ଞା sir.
Good evening. x1 x2 dot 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 dot, ତୁମ ପାଖରେ xn ହେଇଗଲା, ଲବ୍ଧାଙ୍କ ଦିଆ ହେଇଗଲା। ତ ଲବ୍ଧାଙ୍କର କିଛି ଗୋଟେ ୟାଡୁ ସାଡୁ ଥାଏ କି ନାହିଁ? ତାର କିଛି ନଥାଏ ନା। କେତେବେଳେ କିଏ ଦେଇଥିବ 79, କିଏ ଦେଇଥିବ 85, କିଏ ଦେଇଥିବ 97, ଏମିତି କରି ଦେଇଥାଉ। ତ ମୁଁ କଣ କହିଲି ନା, ତାଙ୍କର ଗୋଟେ ରିପ୍ରେଜେଣ୍ଟେଟିଭ ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମେ ଫାଇଣ୍ଡ କରିକି ଦଉଥିଲେ, ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଗୋଟେ ଦଉଥିଲେ କି ନାହିଁ? ଇଏ ହେଲା ତୁମର ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କଣ ତାକୁ କୁହନ୍ତି, ହଁ, ଯାହା ବି ଦେଇଥାନ୍ତି, ସେଣ୍ଟ୍ରାଲ ଟେଣ୍ଡେନ୍ସି ଦଉଥିଲେ। ତ ମୁଁ କଣ କହୁଥିଲି? ଇଏ ହେଲା ଆମର ୟୁଜଫୁଲ ଡାଟା, ହଁ କି ନାହିଁ? ତ ମୁଁ କଣ କହିଲି ନା, କେମିତି ଆମେ ବାହାର କରୁଥିଲେ ନା, ମିନ୍ ରେ କାଢୁଥିଲେ, ହଁ କି ନାହିଁ ପିଲାମାନେ? ମିଡିଆନ ରେ କାଢୁଥିଲେ।
ଆଜ୍ଞା ସାର୍।
ଆଉ କାହା ଦେହରେ କାଢୁଥିଲେ? ମୋଡ ରେ କାଢୁଥିଲେ, ହଁ କି ନାହିଁ?
ମୋଡରେ।
ଓକେ।
ଆଜ୍ଞା ସାର୍।
ଠିକ ଅଛି। ତ ଆମର ଷ୍ଟାର୍ଟ ହେଇଛି କୋଉଟା ନା ମିନ୍, ହଁ କି ନାହିଁ? ମିନ୍ ମାନେ ମଧ୍ୟମାନ ପଢୁଛନ୍ତି, ହେଲା। ମଧ୍ୟମାନରେ ଆମେ କଣ କରିବା ନା, ତୁମକୁ ଡାଟା ଦେଇଥିବ, ସେ ପଚାରିଥିବ ମଧ୍ୟମାନ କାଢ, ଠିକ ଅଛି କି ନାହିଁ? ଆମେ ଦିଟା କ୍ଲାସ କରିସାରିଲେଣି। ଟିକେ ଫର୍ମୁଲା ମୁଁ ରିପିଟ କରିକି ଆଗକୁ ଆଗକୁ ଯିବି। କଣ ପଢେଇଛି ଯିଏ ମିସ୍ କରିଛ, ଯାଇକି ସେ ଦିଟା ଭିଡିଓ ଦେଖିଦବ, ହେଲା। ଠିକ ଅଛି? ଓକେ ପିଲାମାନେ, ଓକେ, ଠିକ ଅଛି। ହଁ, ଓକେ। ଏବେ ଆସ। ତମମାନେ ମତେ କୁହ, ଲବ୍ଧାଙ୍କ କେମିତି ଦେଇଥାଏ ପିଲାମାନେ କହିଲ?
ଆଜ୍ଞା ସାର୍।
ଲବ୍ଧାଙ୍କ ମୁଁ ତାକୁ ଲେଖୁଛି ଡାଟା, ଠିକ ଅଛି କି ନାହିଁ? ଲବ୍ଧାଙ୍କ କେତେ ପ୍ରକାର କହିଥିଲି? ଲେଖିଦଉଛି ଏଠି ତିନି ପ୍ରକାର, ହଁ ନା? ଠିକ ଅଛି। ତମ ବହିରେ ଦେଖିବ, ତିନି ପ୍ରକାର, ଅଧିକା ନାହିଁ।
ଆଜ୍ଞା ସାର୍।
କେମିତି ଥିବ ନା, ଯୋଉମାନଙ୍କର ରିପିଟ ହେଇନଥିବ, ଯେମିତି କି 1 3 5 7 ଏମିତି ଥିବ, ରିପିଟ ହେଇନଥିବ, ହଁ କି ନାଇଁ ପିଲାମାନେ? ଓକେ।
ଆଜ୍ଞା ସାର୍।
ଆଉ ଗୋଟେ ଟାଇପ ର ଡାଟା କେମିତି ଥିବ ନା, 1 ଅଛି ଦୁଇ ଥର, 3 ଅଛି ପାଞ୍ଚ ଥର, 5 ଅଛି ଛଅ ଥର, 7 ଅଛି କେତେ ଧର ତିନି ଥର, 9 ଅଛି 10 ଥର। ତ ୟାକୁ କଣ କହିବ? ଏକ୍ସ, ୟାକୁ କହିବ ଏଫ, ଫ୍ରିକ୍ୱେନ୍ସି, ହଁ କି ନାଇଁ ପିଲାମାନେ? ବୁଝିଲା କି ନାଇଁ? ବୁଝିଲ ନା ନାଇଁ? ହଁ।
ଆଜ୍ଞା ସାର୍।
ହେଲା, ସେକେଣ୍ଡ ଟାଇପ ର କହିଥିଲି। ଥାର୍ଡ ଟାଇପ ର ଡାଟା କେମିତି ଦେଇଥିବ ପିଲାମାନେ? ଭାବ ବିଭକ୍ତି 1 10 ରୁ 20, ହଁ କି ନାଇଁ? ହେଲା ଏକ୍ସ, ହେଲା ଏଫ, ହେଲା କେତେ? ପାଞ୍ଚ ଜଣ। 20 ରୁ 30 କେତେ ଅଛି? ତିନି ଜଣ। 30 ରୁ 40 କେତେ ଅଛନ୍ତି ନା ତିନି ଜଣ। 40 ରୁ 50 କେତେ ଜଣ ଅଛନ୍ତି? ଜଣେ। 50 ରୁ 60 ଇଏ ଅଛି ତିନି ଜଣ। ଏଇଭଳି ଥିବ କି ନାଇଁ କୁହ? ଏତିକି ଅଛି କି ନାଇଁ ଡାଟା ପିଲାମାନେ କୁହ?
ଆଜ୍ଞା ସାର୍।
ତ ଆମେ ପଢିଥିଲେ, କାହା ବିଷୟରେ ପଢିଥିଲେ ନା, ଯାହାର ଫ୍ରିକ୍ୱେନ୍ସି ନଥିବ, ହଁ କି ନାଇଁ ପିଲାମାନେ? ପିଲାମାନେ, ହ୍ୟାଲୋ, ଦେଖ ପିଲାମାନେ, ଯାହାର କଣ ଥିବ ନା ଫ୍ରିକ୍ୱେନ୍ସି ନଥିବ ପଢିଥିଲେ। ଦେଖ ରେ ପିଲାମାନେ,
ସିଏ ତ ଗଲା ଗଲା, ତମେ କାଇଁ ଦୌଡୁଥିଲ?
ହ୍ୟାଲୋ, ପ୍ଲିଜ ପିଲାମାନେ।
ଆଜ୍ଞା ସାର୍।
ସାଂଖ୍ୟିକ ତଥ୍ୟାବଳୀ ପଢିଥିଲେ କି ନାଇଁ ପିଲାମାନେ କୁହ? ପିଲାମାନେ, ଆଉ ଟିକେ ରିପିଟ କରିଦଉଛି।
ଆଜ୍ଞା ସାର୍।
ତ ସାଂଖ୍ୟିକ ତଥ୍ୟାବଳୀରେ ମୁଁ କଣ କହିଥିଲି ପିଲାମାନେ? ଏଇ ଯୋଉ ମିନ୍ କାଢିବି is equal to କଣ କହୁଥିଲି ପିଲାମାନେ? ଲବ୍ଧାଙ୍କ ମାନଙ୍କ ସମଷ୍ଟି କରିବି କି ନାହିଁ? ହଁ କି ନାହିଁ ପିଲାମାନେ? ପିଲାମାନେ, ଆରେ ଦେଖ, ଲବ୍ଧାଙ୍କ ମାନଙ୍କର ସମଷ୍ଟି କରିବି କି ନାହିଁ? ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ? ଏନ୍ କରିବି କି ନାହିଁ କୁହ? ହଁ।
ଆଜ୍ଞା ସାର୍।
ଯଦି ମୁଁ ଏ ଏକ୍ସାମ୍ପଲ ଦେଲି, ଇଏ ଏକ୍ସାମ୍ପଲ ଦେଲି, ଠିକ ଅଛି, ମତେ କୁହ ଲବ୍ଧାଙ୍କ ସମଷ୍ଟି କେତେ? 1 3 5 7। ଲବ୍ଧାଙ୍କ କେତେଟା ଅଛି? ଚାରିଟା କି ନାହିଁ? ତ ମୁଁ ଲେଖିବି କେତେ ନା 1 plus 3 plus 5 plus 7। Mute କରିଦିଅ ପିଲାମାନେ। ଡିଭାଇଡେଡ 4 କି ନାହିଁ? ହଁ କି ନାହିଁ ପିଲାମାନେ? ମ୍ୟୁଟ କରିଦିଅ। ଯାହାର ଘରେ କଥାବାର୍ତ୍ତା ହବାର ଅଛି, ମ୍ୟୁଟ କରିଦିଅ, ହେଲା। 4 3 10, 5 15, 16 ବାଇ 4 is equal to 4। ବୁଝିହେଲା ନା ନାହିଁ?
ଆଜ୍ଞା ସାର୍।
ତ 4 କହିବାର ମାନେ କଣ ଭଲ କି ବୁଝ। ଏଇ ମ୍ୟୁଟ କର, ମ୍ୟୁଟ କର ରେ ବାବୁ। 4 କହିବାର ମାନେ କଣ ପିଲାମାନେ ଦେଖ। ହ୍ୟାଲୋ, ହ୍ୟାଲୋ, ଦେଖ, ୟାର ମିଶିଲେ କେତେ ହଉଛି? ଆରେ କିଏ ମ୍ୟୁଟ କର ରେ ବାବୁ, ଡିଷ୍ଟର୍ବ କରେନି କ୍ଲାସକୁ। ହ୍ୟାଲୋ।
ଶୁଭୁନି କିଛି।
ପୂର୍ଣ୍ଣମଜିତ, ମିନଜିତ, ମ୍ୟୁଟ କର। ତ ଦେଖ, ଏଇଠି କଣ କହିଲି ପିଲାମାନେ? X1 plus x2 plus x3, ଯଦି ମୁଁ ତାକୁ ସବୁ ମିଶେଇଲି କେତେ ହଉଛି ଦେଖ, 16। ଏଇଠି ଭଲ ଜିନିଷଟା କଣ କହିଲି? ଯଦି ମୋର ମିନ୍ ବାହାରିଲା 16, ମାନେ ଇଏ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କର, ଇଏ ବି 4, ଇଏ ବି 4, ଇଏ ବି 4, ଇଏ ବି 4, ଏ ଚାରିଟା 4 ମିଶିଲେ କେତେ ହେଲା ପିଲାମାନେ? 16 କି ନାହିଁ କୁହ?
ମିଶ୍ରଣ ଫଳ ସମାନ ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ତା ମାନେ ମୁଁ କଣ କହିଲି? ଏଇ ଯୋଉ ମିନ୍ ବାହାରିଲା, ଇଏ ସମସ୍ତଙ୍କର କଣ ନା ରିପ୍ରେଜେଣ୍ଟେଟିଭ।
ଆଜ୍ଞା ସାର୍।
ବୁଝିହେଲା କି ନାହିଁ? ହଁ କି ନାହିଁ? ହଁ। ଠିକ ଅଛି, 2 ମିନିଟରେ ସବୁ ସାରିଦେବି।
ଆଜ୍ଞା ସାର୍।
ଠିକ ଅଛି। ଏବେ ଦେଖ, ପ୍ରଥମ ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ ହେଲା ନା m into n, mean into number of ଲବ୍ଧାଙ୍କ is equal to କେତେ ହେଲା ପିଲାମାନେ? x1 plus x2 plus dot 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 xn କି ନାହିଁ କୁହ? ହଁ। ହଁ କି ନାହିଁ?
ଆଜ୍ଞା ସାର୍।
ତ ମିନ୍ ଇଣ୍ଟୁ ଲବ୍ଧାଙ୍କ ମୁଁ କଣ ଲେଖିପାରିବୁ? ଯେହେତୁ ମିଶ୍ରଣ ଫଳ ହେଇଛି, ତ I is equal to 1 to n, n ଟା ଅଛି ଲବ୍ଧାଙ୍କ, ତେଣୁକରି ଲେଖିଲି 1 to n, x1 x2 x3 ର ମେସେଜ କୁ xi ଲେଖିଦେଇ ପାରିବି କି ନାହିଁ କୁହ? ହଁ ହଁ କି ନାହିଁ?
ଆଜ୍ଞା ସାର୍।
ତ ଏଇ ଯୋଉ ସମେସନ ଅଫ ଆସିଲା, ଆକୁ ମୁଁ କହିଲି କି ନାହିଁ ଟୋଟାଲ ବୋଲି କହିଲି କି ନାହିଁ କୁହ? ହଁ କି ନାହିଁ? ମିଶେଇ ଦବ, ଡିଭାଇଡେଡ ବାଇ କାଟିଦବ।
ଆଜ୍ଞା ସାର୍।
ହଁ କି ନାହିଁ? ଏତିକି ପିଲା ପଢିଥିଲେ କି ନାହିଁ?
ଆଜ୍ଞା ସାର୍।
ଓକେ, ତାପରେ ଆମେ ପୁରା ଚର୍ଚ୍ଚା କରିଥିଲେ କଣ ନା, ଯାହାର ଜଣା ନାହିଁ ମତେ କହିବ, ହେଲା? ତାହେଲେ ମତେ କୁହ, ମୁଁ ପଢେଇଥିଲି summation of xi minus m is equal to 0, ଏହା ମାନେ କଣ? କିଏ ଜାଣିଛ ଫଟାଫଟ କୁହ, କୁହ। ଯିଏ ନ ଜାଣିଛ କହିବା ତାଙ୍କୁ କୁହ। xi ମାନେ କଣ? ଲବ୍ଧାଙ୍କ, ହଁ କି ନାହିଁ ପିଲାମାନେ? ପିଲାମାନେ?
ଆଜ୍ଞା ସାର୍।
ଲବ୍ଧାଙ୍କରୁ ଯଦି ମୁଁ ମିନ୍ କୁ କଣ କରିବି, ଫେଡିଦେବି, ତାହେଲେ ମୋର ବିଚ୍ୟୁତି କେତେ ହବ? ଜିରୋ। ତୋର ମିନ୍ କେତେ ହେଲା ପିଲାମାନେ? 4 କି ନାହିଁ? ଏଟା ହେଲା କେତେ? 1 3 5 7 ଅଛି। ମିନ୍ ବାହାରିଲା 4 4 4 4। ତାକୁ ଯଦି ଫେଡିଦେଲି, x1 minus mean କେତେ ହେଲା ପିଲାମାନେ? -3 କି ନାହିଁ? x2 minus m କେତେ ହେଲା? -1 କି ନାହିଁ? 5 minus 4 1, 7 minus 4 3 ହେଲା କି ନାହିଁ? ଇଏ ମିଶେଇଲେ ଜିରୋ ହଉଛି କି ନାହିଁ ପିଲାମାନେ? ଏଇଟା ଅବଜେକ୍ଟିଭ ଆସିବ, ବୁଝିହେଲା? ଆଁ?
ଆଜ୍ଞା ସାର୍।
ତାହେଲେ ମୁଁ ତାପରେ କଣ କହିଲି? ଯଦି ମିନ୍ କୁ ଛାଡିକି ମୁଁ କୌଣସି ବି ଗୋଟିଏ ନେବି, କଣ ସମେସନ ଅଫ କଣ କରିଥିଲି, ସବୁ ଏକ୍ସାମ୍ପଲ ଦେଇଛି। ଆରମ୍ଭ ବିନ୍ଦୁ କିଛି ବି ନେବି, ତାହେଲେ ମୋର ପଜିଟିଭ ଆସିବ, ନହେଲେ ନେଗେଟିଭ ଆସିବ କି ନାହିଁ? ଇଏକୁ କହିଥିଲି ବିଚ୍ୟୁତି କି ନାହିଁ ପିଲାମାନେ କୁହ? ହଁ, ଥରେ ଏକ୍ସାମ୍ପଲ ଦେଇ ଦଉଛି।
ଆଜ୍ଞା ସାର୍।
1 3 କେତେ ଅଛି ପିଲାମାନେ ଦେଖ, ଯାହାର ବୁଝିପାରୁନ ମତେ କହିବ। 5 7, ମୋର ମିନ୍ ହେଲା 4। 4 ଛଡା ମୁଁ ନେଇଗଲେ ଧର 2 2 2 2, summation of xi minus a କେତେ ହବ ପିଲାମାନେ କୁହ? 1 ମାଇନସ 2 କେତେ? -1। 3 ମାଇନସ 2 କେତେ? 1। 5 ମାଇନସ 2 କେତେ ହେଲା?
1 3।
3। 7 ମାଇନସ 2 କେତେ ହେଲା? 5। ବିଚ୍ୟୁତି କେତେ ହେଲା ପିଲାମାନେ?
5।
8 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ତ ବିଚ୍ୟୁତି ହେଲା କେତେ ଟୋଟାଲ ନା 8। କେତେଟା ସଂଖ୍ୟାରେ?
8।
ଚାରିଟାରେ। ତ ଜଣଙ୍କର ବିଚ୍ୟୁତି କେତେ ହେଲା? 2 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମୁଁ ଧରିଥିଲି କେତେ? 2। ଏବେ ଆଗକୁ ଯିବି, 2 ହେଇଗଲା, ମିନ୍ କୁ ପଳେଇ ଆସିଲି। ତ ଫର୍ମୁଲା ମୁଁ କଣ କରିଥିଲି?
ଆଜ୍ଞା ସାର୍।
ନା ମିନ୍ is equal to କଣ ନା ଆରମ୍ଭ ବିନ୍ଦୁ ନେଇଥିଲି ଯେତିକି, ମିଶ୍ରଣ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? 8। ଲେଖିଲି ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍। ଇଏ ଫର୍ମୁଲା ଡିରାଇଭ କରିଥିଲେ କି ନାହିଁ କୁହ? This is very important formula.
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ଓକେ, ତ ୟା ଉପରେ ତିନିଟା ଖଣ୍ଡ ଏକ୍ସାମ୍ପଲ କରିଥିଲେ।
ଆଜ୍ଞା ସାର୍।
ଏବେ ଟିକେ ଆଗକୁ ଯିବା, ତିନି ଚାରିଟା ଜିନିଷ ପଢିକି ଆଜି ଯିବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ରେ କେମିତି ମିନ୍ କାଢିବା।
ଆଜ୍ଞା ସାର୍।
ଆଜି ଏଇ ଦିଟା କରିଦବ, ତାପରେ ଭାବ ଅଭିବ୍ୟକ୍ତି ଯିବା, ତାପରେ ପାଠ ସରିଯିବ, ବୁଝିହେଲା? ତାପରେ ଡାଉଟ କ୍ଲାସ ଦେବି, ହେଲା? ଓକେ।
ଆଜ୍ଞା ସାର୍।
ପିଲାମାନେ, ଓକେ, ଭେରି ଗୁଡ। ଏବେ ମତେ କୁହ ପିଲାମାନେ, 1 3 5 7 ର ମତେ କୁହ ମିନ୍ କେତେ ବାହାରିଲା କହିଲ? 4 ବାହାରିଲା କି ନାହିଁ?
ସାର୍, 4।
ଆଁ,
ଆଜ୍ଞା ସାର୍।
ହଉ, ମତେ କହିଲ ପିଲାମାନେ, ଏବେ ଖାତା ଚଲାଅ। 2 4 6 8 ର ମିନ୍ କେତେ ହବ କହିଲ ଫଟାଫଟ? ୟାଙ୍କର ମିନ୍ ହେଲା 4।
ସାର୍, 4।
କୁହ, ଭଲ କୁହ।
ସାର୍, 4 ହବ।
କାହିଁକି ଏମିତି ହବ? କିଏ ପାଠ ପଢେଇଲା ରେ ଭାଇ? ତ ୟାର ମିନ୍ କେମିତି ଆଡ଼ିବ ପିଲାମାନେ? Is equal to 2 plus 4 plus 6 plus 8 divided by 4। କେତେ ହେଲା ପିଲାମାନେ କୁହ? 7 4 10, 8 18, 20 ବାଇ 4 କେତେ ହେଲା ପିଲାମାନେ?
ଆଜ୍ଞା ସାର୍। ଡିଭାଇଡେଡ ବାଇ 4।
5 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ମିନ୍ ଥିଲା 4, କେତେ ହେଇଗଲା ପିଲାମାନେ? 5। କାହିଁକି ହେଲା ନା 1ରେ ଦେଖ ମିଶିଗଲା 1, 3ରେ ମିଶିଗଲା 1, 5ରେ ମିଶିଗଲା 1, 7ରେ ମିଶିଗଲା 1। ମାନେ କଣ? ମୁଁ ଯଦି ପ୍ରତି ଲବ୍ଧାଙ୍କରେ 1 ଆଡ କଲି, ତାହେଲେ ମୋର ମିନ୍ କଣ ହେଇଗଲା ନା 1 ଆଡ ହେଇଗଲା କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ତୁମେ ବହିକୁ ଯାଅ, ତୁମର ପେଜ ନମ୍ବର ଖୋଲ। 84 ଦେଖ, ଲେଖା ହେଇଛି ସେଠି। 84 ପେଜରେ କଣ ଲେଖା ହେଇଛି ନା କିଛି ପ୍ରପର୍ଟି ଲେଖା ହେଇଛି କି ନାହିଁ? X1 x2 x3 ଆଉ xn ଥିଲେ, ହେଲା କି ନା? x1 x2 dot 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 xn ଥିଲେ, ତାଙ୍କର ମିନ୍ ଯଦି ହେଲା m ପିଲାମାନେ, ଠିକ ଅଛି? ଯଦି ସବୁ ଲବ୍ଧାଙ୍କରେ କଣ କଲି ନା a ଆଡ କରିଦେଲି, plus a x2 plus a dot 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 xn।
ଆଜ୍ଞା ସାର୍।
ଇଏ କ୍ୱେଶ୍ଚନ ଆସିବ। ତ ନ୍ୟୁ ଇଏ କଣ ହବ ପିଲାମାନେ ମିନ୍?
କଣ ହବ? ଥିଲା କେତେ? M, ତା ଦେହରେ ଆଡ ହେଇଯିବ a। ବୁଝିଲା ନା ନାହିଁ କୁହ?
ଆଜ୍ଞା ସାର୍।
ବୁଝିଲାନି କୁହ, ଦୟାକରି କୁହ। ଇଏ କ୍ୱେଶ୍ଚନ ଆସିବ ହେଲା, ହବ ନା ନାଇଁ କୁହ? କିଏ ବୁଝିପାରିଲାନି କୁହ। ଦେଖ, ଏଠି 1357 ର ମିନ୍ ଥିଲା କେତେ? 4। ମୁଁ ସବୁଥିରେ ଦେଖ 1 ଆଡ କରିଦେଲି, କେତେ ହେଲା? 2, 4, 6, 8। ତ ଏହାର ନୂଆ ମିନ୍ କାଢିଲି କେତେ? 5। ପୁରୁଣା ଥିଲା 4, 1 ମିଶିଗଲା କି ନାଇଁ 5 କୁହ? ବୁଝିଲା ନା ନାଇଁ କୁହ? ପିଲାମାନେ, ହ୍ୟାଲୋ, ପିଲାମାନେ, ହ୍ୟାଲୋ।
ଆଜ୍ଞା ସାର୍।
ଆରେ କୁହ ରେ ବାବୁ, ହଁ କି ନାଇଁ କୁହ। ଯଦି ମୁଁ କଣ କଲି ନା ପ୍ରତି ଲବ୍ଧାଙ୍କରେ ଏ ଆଡ କଲି, ତାହେଲେ ମୋର ମିନ୍ ହେଇଗଲା କେତେ? M plus a। ଯଦି ପ୍ରତି ଲବ୍ଧାଙ୍କରେ ଏ ମାଇନସ କରିଦେବି, ଯଦି ଥିଲା x1, x2, dot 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 xn, ମତେ କୁହ, ଯଦି ମୁଁ ନୂଆ ମଧ୍ୟ ଇଏ ହେଇଗଲା x1 minus a, ଆଉ ହେଇଗଲା x2 minus a, dot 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 xn minus a, ସବୁଥିରୁ ଯଦି a ହଟେଇ ଦେଲି, ତାହେଲେ ମତେ କୁହ, ୟାର ଯଦି ମିନ୍ ଥିଲା m, ୟାର m କେତେ ହବ ପିଲାମାନେ କୁହ? M minus a ହବ କି ନାଇଁ କୁହ? ହବ ନା ନାଇଁ?
ଆଜ୍ଞା ସାର୍।
ଆଁ ତ ଏବେ ଚାରିଟି ପ୍ରପର୍ଟି ଭେରି ୟୁଜଫୁଲ, ହଁ କି ନାଇଁ? ଯଦି ଗୋଟେ ନିଶ୍ଚୟ କ୍ୱେଶ୍ଚନ ଆସିବ ହେଲା, ଅଭ୍ୟାସ ପୁସ୍ତିକାରେ ଅଛି, ଏଇଠୁ ପ୍ରାୟ ଟାଇମରେ ଆସିବ ହେଲା। ଏକ୍ସାମ୍ପଲ ତମେ ନେଇକି ନିଜେ କ୍ରିଏଟ କରିପାରିବ, ନୋ ପ୍ରୋବ୍ଲେମ। ତ ଏଠି ମୁଁ କଣ କହିଲି ପିଲାମାନେ? ପ୍ରପର୍ଟି ହେଲା। କାର ପ୍ରପର୍ଟି? ଷ୍ଟାଟିଷ୍ଟିକ୍ସ ର ପ୍ରପର୍ଟି କଣ? ପ୍ରଥମ ପ୍ରପର୍ଟି ହେଲା, ଯଦି ମୁଁ ସବୁଥିରେ ଏ ଆଡ କଲି, ଠିକ ଅଛି ନା, ପୁରୁଣା ଯଦି ଏମ୍ ଥିଲା ତାହେଲେ ନୂଆ ହେଇଯିବ କେତେ? ଏମ୍ ପ୍ଲସ୍ ଏ ହେଲା। ଯଦି ସବୁଥିରେ ମାଇନସ ଏ କଲି, ତାହେଲେ ନୂଆ କେତେ ହେଇଯିବ ପିଲାମାନେ? M minus a। ଯଦି ସବୁଥିରେ କଣ କଲି ନା ଏ ଗୁଣି ଦେଲି, ତାହେଲେ ଇଏ କଣ ହେଇଯିବ? ଏମ୍ ଇଣ୍ଟୁ ଏ ହେଇଯିବ ହେଲା।
M into ଆଜ୍ଞା ସାର୍।
ଆଉ ଯଦି ମୁଁ ସବୁଥିରେ ହରିଦେଲି ଏ, ତାହେଲେ ଏମ୍ ବାଇ ଏ ହେଇଯିବ। ଏଥିରେ ଡାଇରେକ୍ଟ କ୍ୱେଶ୍ଚନ ଆସିବ, କିଏ ବୁଝିପାରିଲାନି କୁହ। ଇମ୍ପୋର୍ଟାଣ୍ଟ, 1 ମାର୍କ ସିଓର ଆସିବ। ଓକେ ପିଲାମାନେ, ବୁଝିଗଲା କି ନାହିଁ?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। କାହାର ଏତିକି ବର୍ତ୍ତମାନ ଡାଉଟ ରହିଲା ମତେ କହିଲେ, ତାପରେ ଆଗକୁ ଯିବା। କୁହ, କ୍ଲିୟର ଅଛି?
ନାଇଁ ସାର୍, ଡାଉଟ ନାହିଁ ଆଜ୍ଞା ସାର୍।
ପିଲାମାନେ? ଓକେ, ତ ନେକ୍ସଟ କନସେପ୍ଟ ଯିବା ପାଇଁ ପୂର୍ବରୁ ମୁଁ ତୁମକୁ ଯୋଉଟା ପଚାରିବି ମତେ କହିବ ଜାଣିଛ କି ନାହିଁ, ମୁଁ ପଢେଇଛି କି ନାହିଁ ହେଲା। ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ଭେରି ଗୁଡ। ଏବେ ମତେ କୁହ, ୟାକୁ ଚିହ୍ନିଛ? x1, x2, dot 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 xn କୁ ଚିହ୍ନିଛ କି ନାହିଁ?
ଆଜ୍ଞା ସାର୍।
କଣ ଏଗୁଡା? ଏଗୁଡା କଣ?
ସାର୍, ଲବ୍ଧାଙ୍କ।
ଲବ୍ଧାଙ୍କ କି ନାହିଁ? ଭେରି ଗୁଡ। ମତେ କୁହ, କେତେଟା ଲବ୍ଧାଙ୍କ ଅଛି?
ଆଜ୍ଞା ସାର୍। Sir.
N is equal to କେତେ? N। ଯଦି ମୁଁ କହିଲି x1, x2, dot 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 x7, କେତେଟା ଲବ୍ଧାଙ୍କ ଅଛି?
ସାର୍, 7।
ଭେରି ଗୁଡ। ତ n କୁ ପାଇଗଲ, ହଁ କି ନାହିଁ ପିଲାମାନେ? ତାପରେ ମୁଁ ଯଦି କହିଲି 3 number point, mean is equal to x1 plus x2 plus dot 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 xn divided by n, ୟା ଦେହରେ କାର ପ୍ରୋବ୍ଲେମ ରହିଲା କୁହ?
ଆଜ୍ଞା ସାର୍। ନାଇଁ ସାର୍।
ରହିଲା? ତ ଫାର୍ଷ୍ଟ ଫର୍ମୁଲା କଣ ରହିଲା ନା m into n is equal to x1 plus x2 plus x3 dot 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 xn ହବ କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ ତାକୁ ଲେଖିପାରିବି କଣ? କେତୋଟି ଲବ୍ଧାଙ୍କ ଅଛି? N। ତେଣୁ କରି ଲେଖିବି summation of I is equal to 1 to n xi ଲେଖିପାରିବି କି ନାହିଁ କୁହ?
ଆଜ୍ଞା ସାର୍।
ଓକେ, ଏତିକି ଲେଖିପାରିଲି। ଓକେ, ତାପରେ ମୁଁ କଣ କହିଲି ପିଲାମାନେ? ଏଇ ପଏଣ୍ଟ ଭଲ କି ମନେ ରଖ। ବିଚ୍ୟୁତି ହେଲା କଣ ପିଲାମାନେ? ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ। ୟାକୁ କଣ କହନ୍ତି ପିଲାମାନେ? ବିଚ୍ୟୁତି ହେଲା, BICHUTI ହେଲା। ଠିକ ଅଛି? ଓକେ।
ଆଜ୍ଞା ସାର୍।
ଠିକ ଅଛି?
ସାର୍।
ଧରାଯାଉ ମୁଁ ତୁମକୁ କହିଲି 1 3 5 7, ହେଲା କି ନାହିଁ? ୟାର ଆରମ୍ଭ କେତେ ହେଇଥିଲା ପିଲାମାନେ? 4 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍, 4।
ୟାର ହେଇଥିଲା ମିନ୍ 4। ମିନ୍ ହେଲା 4 4 4 4। 4 ଛାଡିକି ମୁଁ ଯଦି ଆଉ କିଛି ବି ନେଲି, 3 ନେଲି, ହେଲା କି ନାହିଁ? ତ ବିଚ୍ୟୁତି ୟାର କେତେ ହେଲା ପିଲାମାନେ?
ଆଜ୍ଞା ସାର୍।
ୟାର ବିଚ୍ୟୁତି କେତେ ହେଲା? 1। 5 ମାଇନସ 3 ହେଲା 2, 7 ମାଇନସ 3 କେତେ ହେଲା? 4। ଇଏ ହେଲା କି ନାହିଁ ବିଚ୍ୟୁତି? ତ ୟାକୁ କଣ କହିଲି ପିଲାମାନେ?
ଆଜ୍ଞା ସାର୍।
ସମଷ୍ଟି କେତେ? 4 କି ନାହିଁ? ବିଚ୍ୟୁତି ଆଉ ବିଚ୍ୟୁତିର ସମଷ୍ଟି କ୍ଲିୟର ହେଲା କି ନାହିଁ?
ଆଜ୍ଞା
ଓକେ, ଠିକ ଅଛି। ତ ଏବେ ଆମେ କଣ କଲେ? ଯଦି ଆମେ ଆରମ୍ଭ ବିନ୍ଦୁ ଗୋଟେ କଣ କରିଛନ୍ତି, ଠିକ ଅଛି କି ନାହିଁ? ତ ମିନ୍ is equal to କଣ ହବ ନା ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ବାଇ ଏନ୍ ବୋଲି ଜାଣିଥିଲ କି ନାହିଁ ପିଲାମାନଙ୍କୁ? ଇଏ ଫର୍ମୁଲା ଜାଣିଛ କି?
ଆଜ୍ଞା ସାର୍।
ଭେରି ଗୁଡ। ତାପରେ ମୁଁ କଣ କହିଲି? ସମେସନ ଅଫ ଏକ୍ସ I, ଯଦି ପ୍ରତି ଇଏରୁ ଏମ୍ ନେଇଯିବି, ତାହେଲେ ବିଚ୍ୟୁତି କେତେ ହବ? 0 କି ନାହିଁ କୁହ? ଆଁ?
ଆଜ୍ଞା ସାର୍।
ତାପରେ ଯଦି ମୁଁ କହିଲି ପ୍ରତି ଲବ୍ଧାଙ୍କରୁ କୌଣସି ବି ଆରମ୍ଭ ବିନ୍ଦୁ ଗୋଟେ ନେଲି, ତାହେଲେ ସେ ଆଇଦର ପଜିଟିଭ ହବ, ଦେଖାଯାଉଛି ପଜିଟିଭ, ଆଉ ନହେଲେ ନେଗେଟିଭ ହବ କି ନାହିଁ? ପଜିଟିଭ କେତେବେଳେ ହବ ପିଲାମାନେ? ଯେତେବେଳେ ଆରମ୍ଭ ବିନ୍ଦୁ is less than M, ଏଟା ଆରମ୍ଭ ବିନ୍ଦୁ is greater than M, ଆରମ୍ଭ ବିନ୍ଦୁ is equal to M। ବୁଝିହେଲା? ଏଇ ତିନିଟା ଭଲ ସ୍କ୍ରିନଶଟ ନିଅ, ଭେରି ଇମ୍ପୋର୍ଟାଣ୍ଟ ପାଠ ହେଲା। ଠିକ ଅଛି? ଓକେ।
ଆଜ୍ଞା ସାର୍।
ତାପରେ ଭେରି ଇମ୍ପୋର୍ଟାଣ୍ଟ, ଯେ ନ ଜାଣିଛ ଭଲ summation of xi minus f ମୁଁ ଯେତେବେଳେ କାଲି କାଢିଥିଲି, ଇଏ କଣ ହେଇଥିଲା ପିଲାମାନେ? N m minus n into a ହେଇଥିଲା କି ନାହିଁ କୁହ? Is equal to positive or negative ଥିଲା କି ନାହିଁ? ବହିରେ ଯାଇ ଦେଖିଦବ, ହଁ କି ନାହିଁ? ଠିକ ଅଛି। ସେ ଯୋଉ ଇକ୍ୱେସନ ଦେଇଥିଲି କାଢିବା ପାଇଁ, ତମେ କାଢି ପାରିବ। ଓକେ, ବୁଝିଲ ନା? ଏତିକି ହଉଛି ତୁମର ରିପିଟ ହେଇନଥିବା ଡାଟାଙ୍କ ପାଇଁ ଫର୍ମୁଲା।
ଆଜ୍ଞା ସାର୍।
ଓକେ, ତାପରେ ମୁଁ କଣ କହିଲି ପିଲାମାନେ? ତାପରେ ମୁଁ କହିଲି ଯଦି ସବୁଥିରେ ପ୍ଲସ ଏ କରିବି ତାହେଲେ ଏମ୍ କଣ ହବ ନା ପ୍ଲସ ଏ ହେଇଯିବ, ମାଇନସ ଏ କରିବି ଏମ୍ ମାଇନସ ଏ ହେଇଯିବ, ତାପରେ ଇଣ୍ଟୁ ଏ କରିବି ତାହେଲେ ଇଣ୍ଟୁ ଏ ହେଇଯିବ, ଆଉ ଡିଭାଇଡ ବାଇ ଏ କରିବି ତାହେଲେ ଏମ୍ ବାଇ ଏ ହେଇଯିବ। ବୁଝିହେଲା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଚଲ। ଓକେ, ଏତିକି ଫର୍ମୁଲା ଅଛି, ସ୍କ୍ରିନଶଟ ନେଇଯାଅ, ଆଠରୁ ଅଧିକା କିଛି ନାହିଁ। ଯଦି କିଏ ବୁଝିଗଲା ବହୁତ ଭଲ, ନହେଲେ ଯାଇ ଭିଡିଓ ଦେଖିବ, ଆଉ କିଛି ନାହିଁ। ତମର ତ ବହୁତ ଗୁଡାଏ ସବଜେକ୍ଟ ପଢା ହଉଛି, ଇଆଡୁ ସିଆଡୁ ବି ପଢୁଛ। ହଁ, ଏଟା କେମିତି କଣ ହେଲା, ଯାହାର ଡାଉଟ ଅଛି ମତେ ପଚାରିବ। ହେଲା, ଠିକ ଅଛି। ଓକେ, ଠିକ ଅଛି। ଓକେ, ଏବେ
ଆଜ୍ଞା ସାର୍।
ଆଜି ଯିବା ଦ୍ୱିତୀୟ ପ୍ରକାର ଡାଟା ପାଇଁ ପଢିବା ପାଇଁ। କଣ ପଢିବା ପିଲାମାନେ? କଣ ପିଲା ଭଲ ବୁଝ। ତ ମୋର ପ୍ରଥମ ଡାଟା କଣ କହିଥିଲି ପିଲାମାନେ ନା ସାଂଖ୍ୟିକ ତଥ୍ୟାବଳୀ, ଯାହା ଦେହରେ ରିପିଟ ହେଇନଥିବ, ଯେମିତି କହିଥିଲି 69, 70, 75, 85, ହଁ କି ନାହିଁ, 90, ହଁ କି ନାହିଁ?
ଆଜ୍ଞା ସାର୍।
ରିପିଟ ହେଇନଥିବ। ୟା କାମ ଯେତିକି ସବୁ କହିଲି, ଏବେ ସ୍କ୍ରିନଶଟ ଦେଲି, ସବୁ ୟା ପାଇଁ ପ୍ରଯୁଜ୍ୟ। ବୁଝିହେଲା କି ନାହିଁ? ନହେଲେ ପିଲା ଜାଣିପାରନ୍ତିନି କୋଉ ଫର୍ମୁଲା କୋଉଠି ଲଗେଇବେ। ଏବେ ଆମେ ଯିବା ନୂଆ ପ୍ରକାର ଡାଟା ବୁଝିବା, ଠିକ ଅଛି କି ନାହିଁ? ଛୋଟ ଜିନିଷଟା ବୁଝିବା, ତାପରେ ବଡ ଜିନିଷ ବୁଝିବା। ମତେ କୁହ, ମୁଁ ଯଦି କହିଲି 1 1, ହଁ, 2 2 2, 3 3 3, 4 4, 5 5, 6, ଠିକ ଅଛି, ଏମିତି ଦେଲି, ଏଇଟା ବେଶୀ ହେଇଗଲା କି ନାଇଁ ଡାଟାକୁ? ଠିକ ଅଛି।
ଆଜ୍ଞା ସାର୍।
ତାହେଲେ ମୁଁ ଆକୁ କଣ ଲେଖିବି ନା, ପ୍ରଥମେ ଲେଖିଦେବି ଲବ୍ଧାଙ୍କ କିଏ କିଏ ଅଛି ନା x ମୋର କଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, ହଁ କି ନାଇଁ ପିଲାମାନେ? ଏଫ ମାନେ କଣ?
ଆଜ୍ଞା ସାର୍।
କେତେ ଥର ଅଛି? ବାରମ୍ବାର ତ ତାର କେତେ? ଦୁଇ ଥର କି ନାହିଁ? ଦୁଇ କେତେ ଥର ଅଛି?
ଆଜ୍ଞା ସାର୍।
ତିନି ଥର। ତିନି କେତେ ଅଛି?
ତିନି ଥର।
ତିନି ଥର। ଚାରି ଅଛି ଦୁଇ ଥର। ପାଞ୍ଚ ଅଛି କେତେ? ଦୁଇ ଥର। ଛଅ କେତେ ଅଛି?
ଦୁଇ ଥର, ଥରେ।
ଓକେ, ଠିକ ଅଛି। ଏବେ ମତେ ବୁଝ, ଆମେ ଯେତେବେଳେ ପଢିଥିଲେ ଯାହାର ଫ୍ରିକ୍ୱେନ୍ସି ନାହିଁ, ଆମେ କଣ କହୁଥିଲେ ପିଲାମାନେ?
ଆଜ୍ଞା ସାର୍।
ମିନ୍ is equal to କେତେ? ଲବ୍ଧାଙ୍କ ମାନଙ୍କ ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଆକୁ ମିଶେଇ ଦବା। ମତେ କୁହ, 1 ପ୍ଲସ 1 କେତେ ହେଲା? 2, 2 4, 2 6, 2 8, 8 3 କେତେ? 11, 11 3
14।
14 3 17, 17 8 25, 25 10 35, 35 6 କେତେ ହେଲା? 41 କି ନାହିଁ? 41 ବାଇ କେତେ?
41। ଆଜ୍ଞା ସାର୍।
41 ବାଇ କେତେଟା ଅଛି? 1 2 3 4 5 6 7 8 9 10 11 12 13।
13। ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ଏତିକି ହବ କି ନାହିଁ ମିନ୍ କୁହ?
ଆଜ୍ଞା ସାର୍।
ନା ଫର୍ମୁଲା ଅନୁସାରେ ଚେଞ୍ଜ ହେଇଯିବ? ତ ମିନ୍ is equal to ମୋର କେତେ ହେଲା ନା 41 ବାଇ 13। ଠିକ ଅଛି। ତାକୁ ଆମେ ଦେଖ, ମତେ କୁହ, ଏଟାକୁ ଆମେ କଣ କଲେ?
13।
1 ପ୍ଲସ 1 କଲେ କି ନାହିଁ 2, ହଁ କି ନାହିଁ? ୟାକୁ କେତେ କଲେ? 6 କି ନାହିଁ? ୟାକୁ କେତେ କଲେ?
ଆଜ୍ଞା ସାର୍।
9 କି ନାହିଁ? ୟାକୁ କଲେ କେତେ? 8 କି ନାହିଁ? ୟାକୁ କଲେ 10, ଇଏ 6 କି ନାହିଁ?
8।
ଏଇଆ ତ?
ଆଜ୍ଞା ସାର୍।
2 6 8 9 8 17, 17 8 କେତେ? 17 8 କେତେ ଭାଇ?
ସାର୍ 25।
25, 10 35, 6 41, ଏଇଆ ତ? ହଁ।
ଆଜ୍ଞା ସାର୍।
ତ ଏ ଭଲ ହେଇକି ବୁଝ, ଦେଖ, ସେଇଆକୁ ଯାହା ଏଇଆକୁ ସିଏ କଣ କଲା? ଇଏ କରିଦେଲା। ଏବେ ଦୁଇ ପାଇବାର ଅଛି, ତ ସେ କଣ କଲା ନା x କେତେ? ଏକ, ଦିଟା ଅଛି, ଟୋଟାଲ କେତେ ହଉଛି ପିଲାମାନେ? ଦୁଇ କି ନାହିଁ? ତ ସେ କହିଲା fx ମାନେ କେତେ ହେଲା? ଏଟା 2 ହେଲା କି ନାହିଁ କୁହ? F into x multiply କରିଦେଲା। ଏକ ଦିଟା ଅଛି, ଦୁଇ ହେଲା କି ନାହିଁ ଟୋଟାଲ?
ଆଜ୍ଞା ସାର୍।
ଦୁଇ ତିନିଟା ଅଛି, ଟୋଟାଲ କେତେ ହେଲା? 6 କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତିନି ତିନିଟା ଅଛି, କେତେ ହେଲା? 9 କି ନାହିଁ? ଚାରି ଦିଟା ଅଛି, କେତେ ହେଲା?
ଆଜ୍ଞା ସାର୍।
8 କି ନାହିଁ? ପାଞ୍ଚ ଦିଟା, 10 କି ନାହିଁ?
8।
ଛଅ ଗୋଟିଏ, 6 କି ନାହିଁ?
10।
ତ ମତେ କୁହ, summation of f into x total ଦଉଛି କି ନାହିଁ କୁହ?
6। ଆଜ୍ଞା sir.
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟୋଟାଲ କେତେ ହଉଛି? 41 କି ନାହିଁ? ହଁ କି ନାହିଁ? ଏବେ ମତେ କୁହ, ଇଏ ଅଛି ଦିଟା, ଇଏ ଅଛି ତିନିଟା, କେତେ ହେଲା?
ଆଜ୍ଞା ସାର୍।
ପାଞ୍ଚଟା। 5 3 8, 9 10 11 12, 13ଟା ଅଛନ୍ତି କି ନାହିଁ? ହଁ କି ନାହିଁ? ତ ଯଦି ମୁଁ ଫ୍ରିକ୍ୱେନ୍ସି କୁ ମିଶେଇଲି, ମତେ କୁହ, summation of f is equal to 13 କି ନାହିଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଜ୍ଞା ସାର୍।
ଇଏ ମୋର ଦେଲା ଟୋଟାଲ, ଇଏ ଦେଲା ଏତିକିଟା ଲବ୍ଧାଙ୍କ। ତାହେଲେ ମୁଁ ଲେଖିଲି mean is equal to summation of f into x divided by summation of f କି ନାହିଁ କୁହ? ହଁ, ସେଇଟା କି ନାହିଁ କୁହ?
ଆଜ୍ଞା ସାର୍।
ମୁଣ୍ଡା ମେଥଡରେ କଲେ ସେଇଟା ବି ଆସିବ, ହେଲା। ତ ଆମେ ଆକୁ କଣ ଲେଖିଲେ? ୟାକୁ କହିଲେ କଣ ନା ଇଏ ବି ସେଇ ଟୋଟାଲ, ଟୋଟାଲ ହେଲା କି ନାହିଁ, ଡିଭାଇଡେଡ ବାଇ ଏନ୍ ହେଲା କି ନାହିଁ, ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା କି ନାହିଁ? ତ ଟୋଟାଲ କଣ ନା ଲବ୍ଧାଙ୍କ ମାନଙ୍କ ସଂଖ୍ୟା x1 plus x2 plus dot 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 xn କି ନାହିଁ କୁହ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ବୁଝିପାରିଲ ନା ନାହିଁ କୁହ? କିଏ ବୁଝିପାରିଲାନି କୁହ। ଯଦି ତୁମକୁ ଏମିତି ଦେଇଥିବ ବୁଲେଇ ବାଲେ, ତାହେଲେ ଏଇଟା କରିପାରିବ ନା ନାହିଁ ମତେ କୁହ।
ଆଜ୍ଞା ସାର୍, କରିପାରିବି।
ଆଜ୍ଞା।
କରିପାରିବ? ତାହେଲେ ଠିକ ଅଛି, ଗୋଟେ ଏକ୍ଜାମ୍ପଲ କୁ ଯିବା ତମ ବହିର। ଦେଖ, ତମର ବହିର 80 ନମ୍ବର ପେଜ କୁ ଚାଲ। 80 ନମ୍ବର ଗଲ? ଓକେ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଲିଭଉଛି ହେଲା, ଭେରି ଗୁଡ। ଠିକ ଅଛି, ତ ଆଜି ବଢିଆ ରକମ ବୁଝେଇଦେବି, ତୁମକୁ ଟେନସନ ହବନି ହେଲା। ଆଜି ପୁରା ଏଇ ଜିନିଷଟା କ୍ଲିୟର ହେଇଯିବ, ତାପରେ ମୋ ଭାଗ ବିଭକ୍ତି ଯିବା। ଦେଖ, ଏବେ କେତେ ଦେଇଛି? 69 ଦେଇଛି କି ନାଇଁ ପିଲାମାନଙ୍କୁ? ଏକ୍ସ ଛାଡ, ଏଫ ଛାଡ, 69 କେତେ ଥର ଦେଇଛି କୁହ?
ଆଜ୍ଞା ସାର୍।
ଚାରି ଥର କି ନାହିଁ?
ଚାରି ଥର।
70 କେତେ ଦେଇଛି?
ଦୁଇ ଥର।
ଭେରି ଗୁଡ। ତାପରେ 71 କେତେ ଦେଇଛି?
ତାପରେ 71 ଦେଇଛି ତିନି ଥର।
କେତେ ଥର? ତିନି ଥର। ତାପରେ?
ତାପରେ 72 ଦେଇଛି ଦୁଇ ଥର।
Very good.
73 ଦେଇଛି ଥରେ।
73 ଦେଇଛି ଥରେ। ହେଲା, ବୁଝିଲା ନା ନାଇଁ ପିଲାମାନେ? ହାଁ?
ଆଜ୍ଞା ସାର୍।
ତ ମତେ କୁହ, ଟୋଟାଲ କେତେଟା ଅଛନ୍ତି ପିଲାମାନେ ଲବ୍ଧାଙ୍କ? ଫ୍ରିକ୍ୱେନ୍ସିରେ ମିଶେଇ ଦେବି କି ନାହିଁ ସମେସନ ଅଫ ଏଫ?
ଆଜ୍ଞା ସାର୍।
ଥରେ ଇଏ ଅଛି ଚାରି ଥର, ଇଏ ଅଛି ଦି ଥର, 71 ଦିଟା, 72 ଦିଟା, ଗୋଟିଏ। ତ ମିଶାଇଲେ 4 2 6, 7 8 9, 10 11 12 ହେଲା କି ନାହିଁ? 12ଟି ଲବ୍ଧାଙ୍କ ଅଛନ୍ତି କି ନାହିଁ ପିଲାମାନେ?
ଆଜ୍ଞା ସାର୍, 12।
ଆଜ୍ଞା ସାର୍।
ଏବେ ମତେ କୁହ, ମୁଁ କହିଥିଲି ମିନ୍ is equal to କଣ କହିଥିଲି? ଟୋଟାଲ ବାय କଣ ଲବ୍ଧାଙ୍କ ସଂଖ୍ୟା, ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମତେ କୁହ, 59 ଯଦି ଗୋଟିଏ ରହିବ ତାହେଲେ 59 ଥରେ ରହିବ, ତାହେଲେ ଯଦି ଚାରିଟା ଥିବ ତାହେଲେ ଏଟା କେତେ ହବ? 69 ଇଣ୍ଟୁ 4 କି ନାହିଁ ଟୋଟାଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
70 ଗୁଣନ 2 140 କି ନାହିଁ କୁହ? 71 ଗୁଣନ 3 କେତେ?
ଆଜ୍ଞା।
7 3 21, 213 କି ନାହିଁ କୁହ? ଇଏ କେତେ ହେଲା? 144 କି ନାହିଁ କୁହ? ଇଏ 73 କି ନାହିଁ କୁହ? ଟୋଟାଲ ହେଇଗଲା?
ଆଜ୍ଞା ସାର୍।
69 ଇଣ୍ଟୁ 4, ତାକୁ ଖାଲି ବାଗେଇକି ଲେଖିଲି ଏଫ ଇଣ୍ଟୁ ଏକ୍ସ। କିଛି ଅସୁବିଧା ଅଛି? ହାଁ ପିଲାମାନେ?
ନାଇଁ ସାର୍।
ଡଟ୍ ମାନେ ଇଣ୍ଟୁ ହେଲା। 69 ଇଣ୍ଟୁ 4 କେତେ ହେଲା? 70 ଚଉ କେତେ ହେଲା? 280 ମାଇନସ 4 କେତେ ହେଲା? 276 କି ନାହିଁ କୁହ? ଏଟା 276 ହବ କି ନାହିଁ?
ଆଜ୍ଞା ସାର୍।
ଆଁ, 276 ହେଇଗଲା ପିଲାମାନେ, ଦେଖ ହେଇଗଲା। ହଁ, ଓକେ, ପାଇଗଲା। ତ ଏବେ ମତେ କୁହ, ଟୋଟାଲ ମୁଁ ଯଦି କାଲକୁଲେଟ କରିବି ତାହେଲେ କେତେ ହବ?
ଆଜ୍ଞା ସାର୍।
6 0 3 6 3 9, 9 4 କେତେ? 13, 13 3 କେତେ? 6, 16 ହେଇଗଲା। ରଖିନେଲା 1, 7 1 8, 8 4 12, 13, 13 4 17, 17 7 24, 4 ରଖିନେଲା 2, 2 2 4 5 6 7 8, 846 ହେଲା କି ନାହିଁ ଟୋଟାଲ କୁହ?
ଆଜ୍ଞା ସାର୍।
ହାଁ?
ସାର୍।
ଆଜ୍ଞା ସାର୍।
69 ଚାରିଟା ଥିଲେ 276, 70 ଦିଟା ଥିଲେ ଏତିକି, 71 ତିନିଟା ଥିଲେ ଏତିକି, 72 ଦିଟା ଥିଲେ ଏତିକି, ଏତିକି। ଇଏ ହେଲା ଟୋଟାଲ। ତ ମୋର ମିନ୍ is equal to କେତେ ହେଲା? ଟୋଟାଲ ବାଇ ଏନ୍ କି ନାହିଁ? ଟୋଟାଲ କେତେ ହେଲା? 846 ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା କେତେ? 12, 12 7 84, ହଁ, 12 5 60, 75 ଅଛି ନା କେତେ ଅଛି? 70.5, 70.5। ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ କୁହ? ନର୍ମାଲ ମେଥଡରେ ବୁଝିପାରିଲା ନା ନାଇଁ? ହୁଁ, ତାହେଲେ ତୁମକୁ ଯଦି ଭାବ ବିଭକ୍ତି, ମୁଁ ଭାବ ଯଦି ଫ୍ରିକ୍ୱେନ୍ସି ବାଲା ଦେଇଥିବ ତାହେଲେ ତୁମେ କଣ କରିବ ପିଲାମାନେ?
ଆଜ୍ଞା ସାର୍, ବୁଝିଗଲା।
ନର୍ମାଲ ମେଥଡରେ ମିନ୍ is equal to କଣ କରିବ ନା ଟୋଟାଲ ବାଇ ଏନ୍ ଥିଲା, ଏଠି ଟୋଟାଲ ହେଲା କଣ ନା summation of F into X divided by summation of F। ବୁଝିହେଲା ନା ନାଇଁ କୁହ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଏବେ ଯୋଉଟା ପଢିବା ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଥରକରେ ବୁଝିବ, ହେଲା କି ନାହିଁ? ତାପରେ ବୁଝିବ। ତ ୟାର ଗୋଟିଏ ମେଥଡ, ଭେରି ଇଜି ମେଥଡ ହେଲା ଏଇଟା। ଓକେ, ଏବେ ମତେ କୁହ, ମୁଁ ୟାକୁ କରିପାରିବି କି ନାହିଁ ଆରମ୍ଭ ବିନ୍ଦୁ ନେଇକି? କରିପାରିବି କି ନାହିଁ ସର୍ଟକଟ ମେଥଡ? ହଁ।
ଆଜ୍ଞା ସାର୍।
ୟାର କେତେ ହେଲା? 70 ପଏଣ୍ଟ କେତେ ଆସିଲା ପିଲାମାନେ? 5 କି ନାହିଁ? ହଁ।
ଆଜ୍ଞା ସାର୍।
ଏବେ ବୁଝ, ପାଠ ଭଲକି ବୁଝ, ହେଲା। ବହିରେ ଯେତିକି ଅଛି ଆମେ ପୁରା ବଡ ଭଲ ଭଲ କରି ବୁଝିବା। ଏବେ ମତେ କୁହ ପିଲାମାନେ, 69 କେଇଟା ଅଛି କହିଲ? ଜାଣିଛ, ବୁଝ, 69 କେଇଟା ଅଛି?
ଚାରିଟା।
ଲେଖିଦେବ।
ଚାରି।
69 ଚାରିଟା, 69, 69, ଭଲ କି ବୁଝ, ଚାରିଟା ଲେଖିଦେଲି। ଓକେ।
ଆଜ୍ଞା ସାର୍।
70 କେଇଟା ଅଛି?
ଦୁଇଟା।
ସାର୍, ଦୁଇଟା।
ଭେରି ଗୁଡ। ତାପରେ 71 କେତେଟା ଅଛି?
ସାର୍, ତିନିଟା।
ତିନି।
ତିନିଟା। 72 କେଇଟା ଅଛି?
ଦୁଇଟା।
ଦୁଇଟା।
73, ତିନିଟା ହେଇଗଲା, ସରିଗଲା, ଦେଖାଗଲା?
ଆଜ୍ଞା ସାର୍।
ଭଲ କି ବୁଝ। ତ ତମ ବହିରେ ଆରମ୍ଭ ବିନ୍ଦୁ କେତେ ନେଇଛି? କେତେ ନେଇଛି?
70।
କେତେ ନେଇଛି କୁହ ରେ ବାବୁ? ଉପଯୁକ୍ତ ଆରମ୍ଭ ବିନ୍ଦୁ 70 ନେଇଛି କି ନାହିଁ?
70।
ଜମା ବହି ଦେଖିବା ଦରକାର ନାହିଁ, ହେଲା? ଠିକ ଅଛି। ଏବେ ଦେଖ, ଏବେ ମତେ କୁହ, ଆରମ୍ଭ ବିନ୍ଦୁ ଯଦି ମୁଁ ନେଲି 70, ଇଏ ନେଲି 70, ଇଏ ନେଲି 70, 70, ସବୁ ଆରମ୍ଭ ବିନ୍ଦୁ 70 ନେଇଗଲି ପିଲାମାନେ?
ଆଜ୍ଞା ସାର୍।
ଆଁ?
ଦେଖ, ଭଲ କି ଦେଖ, ତାପରେ ଟେବୁଲ ଦେଖାଯିବ। ଓକେ, ଏବେ ମତେ କୁହ, ପ୍ରଥମ ବିଚ୍ୟୁତି କେତେ ହେଲା ପିଲାମାନେ କୁହ? କେତେ ହେଲା ପ୍ରଥମ ବିଚ୍ୟୁତି? -1 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇଟା ହେଇ -1 କି ନାହିଁ? ଇଏ କେତେ -1 କି ନାହିଁ? ଇଏ କେତେ -1 କି ନାହିଁ?
-1।
ଚାରିଟା।
ଆଜ୍ଞା ସାର୍।
-4 ହେଇଛି କି ନାହିଁ ବିଚ୍ୟୁତି ଦେଖ। ଡାହାଣ ପଟରେ ଲେଖା ହେଇଛି -4।
ଆଜ୍ଞା ସାର୍। ଆଜ୍ଞା ସାର୍।
ଟୋଟାଲ ବିଚ୍ୟୁତି ବାହାରିଲା।
ଆଜ୍ଞା ସାର୍।
ତାପରେ ଏପଟେ ଦେଖ, ଏହାର କେତେ? 0 0 କି ନାହିଁ? ଟୋଟାଲ ବିଚ୍ୟୁତି 0 ହେଇଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍।
71 ବିଚ୍ୟୁତି କେତେ ହେଲା? 1 1 1।
1।
ତ ୟାର ଟୋଟାଲ ବିଚ୍ୟୁତି କେତେ ହେଲା? 3 କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ କି ନାହିଁ? 72 କେତେ ବିଚ୍ୟୁତି? 2। ୟାର 2।
2।
ଟୋଟାଲ ବିଚ୍ୟୁତି 4। ତ ୟାର ବିଚ୍ୟୁତି କେତେ ହେଲା? 3 କି ନାହିଁ?
3। ଆଜ୍ଞା ସାର୍।
ହଁ କି ନାହିଁ? ତ ମୁଁ ତୁମକୁ ଯେତେବେଳେ ପଢେଇଥିଲି, ମୁଁ କଣ କହିଥିଲି ନା ମିନ୍ is equal to କଣ କହିଥିଲି?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ ଏନ୍ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତ ମୁଁ ଲେଖିବି କଣ ନା ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ଲେଖିବି? -4 କି ନାହିଁ? ହଁ କି ନାହିଁ? ପ୍ଲସ 0 କି ନାହିଁ?
ଆଜ୍ଞା ସାର୍।
ଦେଖ, ପ୍ଲସ 3 କି ନାହିଁ? ଆରେ ଭେରି ଗୁଡ। ଟିକେ ଟିକେ ଇଆଡକୁ ନେଇ ଆସୁଛି, ଭଲ କି ବୁଝ। ଏମ୍ is equal to ଆରମ୍ଭ ବିନ୍ଦୁ ହେଲା ଏ, 70 ତମେ ନେଇଛ, ହେଲା, ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହେଲା? -4 plus 0 plus 3 plus 4 plus 3 divided by ଲବ୍ଧାଙ୍କ ସଂଖ୍ୟା କେତେ ଅଛି ପିଲାମାନେ? 4 2 6, 3 9 10 11 12 କି ନାହିଁ? ଏ ହେଲା କି ନାହିଁ ଆନ୍ସର? ଏଇଟା କି ନାହିଁ ପୁରୁଣା ମେଥଡ ଅନୁସାରେ? ହଁ କି ନାହିଁ? Is equal to 70 plus ଏଟା ଦେଖ, 4 4 କଟିଗଲା, ହଁ କି ନାହିଁ?
ଆଜ୍ଞା sir.
3 3 6, 6 ବାଇ 12 is equal to 70.5 ଆସିଲା କି ନାହିଁ କୁହ? ପୁରୁଣା ମେଥଡ ଅନୁସାରେ।
ଆଜ୍ଞା ସାର୍।
ସାର୍।
ଆସିଗଲା। ତାକୁ ସେ ଟେବୁଲ କରି ତମ ଭୁର୍ତିଆ ବନେଇଛି କଣ ଏବେ ଦେଖ। ଦେଖ, ସେ ଆରମ୍ଭ ବିନ୍ଦୁର, ଜଣକର ଆରମ୍ଭ ବିନ୍ଦୁର କେତେ କହିଛି ପିଲାମାନେ? ଏଇ ଯୋଉ -1 ଟାକୁ କଣ କହିଛି ଦେଖ ଭଲ, ୱାଇ ନେଇଛି କି ନାହିଁ? ୱାଇ ନେଇଛି କି ନାହିଁ? ୟାକୁ କହିଲା ୱାଇ କି ନାହିଁ? ହଁ କି ନାହିଁ ପିଲାମାନେ? -1 କୁ ୱାଇ ଲେଖିଛି କି ନାହିଁ ଦେଖ।
ଆଜ୍ଞା ସାର୍।
ତାହେଲେ ସେ କହିଛି ଏଇଠି ଦେଖ, ଏଇଠି ଦେଖ, ଏଇଟା ଗାରେଇ ଦଉଛି, ଲିଭେଇ ଦଉଛି, ହେଲା।
ଆଜ୍ଞା ସାର୍।
ଏଇଠି ଭଲ କି ବୁଝ, ଖଣ୍ଡେ ବୁଝିଗଲା ଗଲା। ଏବେ ମତେ କୁହ, ଆରମ୍ଭ ବିନ୍ଦୁ କେତେ ହେଲା ପିଲାମାନେ? 70 କି ନାହିଁ? ଆଁ ପିଲାମାନେ?
ଆଜ୍ଞା
ପିଲାମାନେ, ଓକେ। ଏବେ ମତେ କୁହ, ଆରମ୍ଭ ବିନ୍ଦୁ ଯଦି 70, ତାହେଲେ ମତେ କୁହ ବିଚ୍ୟୁତି କେତେ ହେଲା? -1 କି ନାହିଁ? ଯଦି 70, ବିଚ୍ୟୁତି କେତେ ହେଲା? 0 କି ନାହିଁ? 71 ବିଚ୍ୟୁତି କେତେ?
ଆଜ୍ଞା ସାର୍।
1। 72 ବିଚ୍ୟୁତି 2। 73 ବିଚ୍ୟୁତି 3 କି ନାହିଁ? ବିଚ୍ୟୁତି ଲେଖିଛି।
ଆଜ୍ଞା ସାର୍।
ଦେଖିଲ? ତାକୁ ୱାଇ ଲେଖିଛି କି ନାହିଁ? ଆଁ, ୱାଇ ଲେଖିଛି କି ନାହିଁ?
ଆଜ୍ଞା ସାର୍।
ଆଁ, ତାହେଲେ ମତେ କୁହ, ଗୋଟିଏର ବିଚ୍ୟୁତି ହେଲା -1, କେତେଟା ଅଛି? -4 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ମତେ ବିଚ୍ୟୁତି ମାନେ ସମଷ୍ଟି କାଢିବାର ଅଛି କି ନାହିଁ? କାଲି ପଢେଇଥିଲି। ଗୋଟିଏର ହେଲା -1, ଚାରିଟାର -4 ହବ।
ଆଜ୍ଞା ସାର୍।
ତ ଏଇଟା ବିଚ୍ୟୁତି ମାନଙ୍କ ସମଷ୍ଟି କେତେ ହବ? ଏଫ ଇଣ୍ଟୁ ୱାଇ କି ନାହିଁ କୁହ? -4, ଚାରିଟାର -4 ହେଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ଖଣ୍ଡେ ବୁଝ। ଓକେ।
ଆଜ୍ଞା ସାର୍।
ତ ଏଇ ଜଣଙ୍କର ବିଚ୍ୟୁତି ଏଠି ହେଲା 0, ଦି ଜଣଙ୍କର ବିଚ୍ୟୁତି କେତେ?
ଆଜ୍ଞା ସାର୍।
ଏଫ ଇଣ୍ଟୁ ୱାଇ 0 କି ନାହିଁ? ହଁ କି ନାହିଁ? ଗୋଟିଏର ବିଚ୍ୟୁତି କେତେ?
ଆଜ୍ଞା ସାର୍।
ଆଜ୍ଞା
1। ତିନିଟାଙ୍କର ବିଚ୍ୟୁତି କେତେ? 3 କି ନାହିଁ? ଜଣଙ୍କର ବିଚ୍ୟୁତି ଏଠି କେତେ? 2। ଦି ଜଣଙ୍କର ବିଚ୍ୟୁତି କେତେ? 4 କି ନାହିଁ? ଜଣଙ୍କର ବିଚ୍ୟୁତି କେତେ ଅଛି ପିଲାମାନେ?
ଆଜ୍ଞା।
3। ଜଣଙ୍କର ବିଚ୍ୟୁତି ଏଠି ହେଲା କି ନାହିଁ?
3।
ତ ମତେ କଣ ଦରକାର ପର ପିଲାମାନେ?
ଆଜ୍ଞା ସାର୍।
ବିଚ୍ୟୁତି ମାନଙ୍କର ସମଷ୍ଟି। ଏଇଟା ବିଚ୍ୟୁତି ମାନଙ୍କର ସମଷ୍ଟି କି ନାହିଁ କୁହ? ଇଏ ହେଲା ବିଚ୍ୟୁତି, ଗୋଟିଏର ବିଚ୍ୟୁତି।
ଆଜ୍ଞା ସାର୍।
ଇଏ ହେଲା ବିଚ୍ୟୁତି ମାନଙ୍କ ସମଷ୍ଟି। ତ ମୁଁ କଣ ଲେଖିବି? ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଡିଭାଇଡେଡ ବାଇ କଣ? ଏନ୍। ତ ଆରମ୍ଭ ବିନ୍ଦୁ ଥିଲା 70 ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି ଲେଖିଲି summation of F into Y divided by summation of F। ସରିଗଲା ଖେଳ। ଯେ ବୁଝିଗଲା ଖଣ୍ଡେରେ ଭଲ ଲାଗି ବୁଝିଯାଇଛି।
ଆଜ୍ଞା ସାର୍।
ଓକେ ପିଲାମାନେ? ପିଲାମାନେ, କିଏ ବୁଝିଲାନି କୁହ ଦୟାକରି, ମୁଁ ଆଉ ଥରେ ବୁଝେଇଦେବି।
ଆଜ୍ଞା ସାର୍।
ଖଣ୍ଡେ ବୁଝିଲେ ସରିଗଲା, 50 ଖଣ୍ଡ ସେଇ ସେମ୍। କିଏ ବୁଝିଲାନି କୁହ।
ସାର୍ ବୁଝିଲି।
ବୁଝିଗଲା?
ଆଜ୍ଞା ସାର୍।
ପିଲାମାନେ ବୁଝିଲ ନା ନାଇଁ? ଓକେ, ତ ଏଇଠି ଆମର ଦୁଇଟା ଫର୍ମୁଲା ହେଲା। କଣ ପିଲାମାନେ, ଭଲ କି ବୁଝ। ଆମେ ଯେତେବେଳେ ଫ୍ରିକ୍ୱେନ୍ସି ବାଲା ପାଇବା, ଦିଟି ଫର୍ମୁଲା ୟୁଜ କରିବା। କଣ ନା ଆକୁ ଦୁଇଟା ମେଥଡ ହିଁ ପଢିବା, ଆଉ ବେଶୀ ନାହିଁ। ଦୁଇଟା ମେଥଡ ପଢିବା, ଗୋଟିଏ ମେଥଡ ଆଉ ଦ୍ୱିତୀୟ ମେଥଡ। ପ୍ରଥମ ମେଥଡରେ କଣ କହିଲି ପିଲାମାନେ? ପ୍ରଥମ ମେଥଡରେ କଣ କହିଲି ନା ଏକ୍ସ ଦେଇଥିବ, ଏଫ ଦେଇଥିବ, ଆମେ କାଢିବା ଏଫ ଏକ୍ସ, ହଁ କି ନାହିଁ? ତ ଆମେ କାଢିବା ସମେସନ ଅଫ ଏଫ ଏକ୍ସ।
ଆଜ୍ଞା ସାର୍।
ଇଏ ହେଲା ଟୋଟାଲ। ସମେସନ ଅଫ ଏଫ ହେଲା କଣ? କେତେଟା ଅଛନ୍ତି?
ପ୍ରଣାମ।
ହଁ, ପ୍ରଣାମ। ତ ଏମ୍ is equal to କଣ ଫର୍ମୁଲା ପାଇଥିଲେ? Summation of F X divided by summation of F, ହଁ କି ନାହିଁ ପିଲାମାନେ? ଇଏ ଗୋଟେ ଫର୍ମୁଲା ପାଇଥିଲେ କି ନାହିଁ? ହଁ।
ଆଜ୍ଞା ସାର୍।
ପାଇଥିଲେ କି ନାହିଁ?
ତାପରେ ମୁଁ କଣ କହିଲି? ଯେତେବେଳେ ମୁଁ ଆରମ୍ଭ ବିନ୍ଦୁ ବାଲା ମେଥଡ କଲି, ସେଇ ସେମ୍ ଫର୍ମୁଲା। ଯେତେବେଳେ ମୁଁ ଗୋଟେ ଆରମ୍ଭ ବିନ୍ଦୁ ନେଲି, କଣ ନା ଏମ୍ କୁ ଛାଡିକି ଆଉ କିଛି ବି ନେଇଗଲି। ସେଇଠି ଥିଲା 70.5 ଥିଲା, ମୁଁ ନେଇଗଲି 70, ହଁ କି ନା? 70 ନେଲା ମାନେ ବିଚ୍ୟୁତି ଆସିବ, ତମେ ଜାଣିଛ। ତ ତମେ କଣ କହିଥିଲ? ଏମ୍ is equal to ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଏନ୍ କି ନାହିଁ? ହଁ କି ନାହିଁ? ଜାଣିଛ କି ନାହିଁ? ତ ବିଚ୍ୟୁତି ମାନଙ୍କ ସମଷ୍ଟି କାଢିବାର ଅଛି।
ଆଜ୍ଞା ସାର୍।
ଆଖି ବୁଜି ବିଚ୍ୟୁତି ମାନଙ୍କର ସମଷ୍ଟି ଏମିତି କାଢି ପାରିବ। ଯଦି ଫର୍ମୁଲା ଜାଣିନ, ତ ଲେଖିଲ 69 ଚାରି ଥର, ଚାରି ଥର ଲେଖିଦେଲ, 70 ତା ତଳେ ଲେଖିଦେଲ, କାହିଁକି ନା ତମେ ଆରମ୍ଭ ବିନ୍ଦୁ ନେଇଛ 70। 70, 70, 71, 1 ସରିଗଲା। ତ ଜଣଙ୍କର ବିଚ୍ୟୁତି କେତେ? -1। ଏଇଟା ହଉଛି ଜଣଙ୍କର ବିଚ୍ୟୁତି ଦେଖାଯାଉଛି, ତାକୁ ସେ କହିଲା ୱାଇ। ବୁଝିହେଲା? ଜଣଙ୍କର ଯଦି ବିଚ୍ୟୁତି କେତେ? -4। ଇଏ ହେଲା -4 ବିଚ୍ୟୁତି ମାନଙ୍କର ସମଷ୍ଟି। 59, ଚାରିଟି ଅଛନ୍ତି, ତାଙ୍କର ପ୍ରଥମ ବିଚ୍ୟୁତି କେତେ? -1। ଜଣଙ୍କର -1, ଚାରି ଜଣଙ୍କର -4। ଏଇଟା ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଯଦି 70 ଥିବ, ମୁଁ ଆରମ୍ଭ ବିନ୍ଦୁ ନେଇଛି 70, ତାହେଲେ ବିଚ୍ୟୁତି କେତେ? ଜିରୋ। ଦିଟା ଅଛନ୍ତି, ତାଙ୍କର ଦିଟା ବିଚ୍ୟୁତି କେତେ? ଜିରୋ କି ନାହିଁ? 71 ଯଦି ନେଲି, ବିଚ୍ୟୁତି କେତେ?
ଆଜ୍ଞା ସାର୍।
ୱାନ୍। ତିନିଟା ଅଛନ୍ତି, ତାହେଲେ ଟୋଟାଲ ବିଚ୍ୟୁତି କେତେ? ତିନି। ସବୁ ବିଚ୍ୟୁତି କାଢିଦେଲି, ମୁଁ ଫର୍ମୁଲା ଜାଣିଛି, ଏଇଟା ପକେଇଦେଲି, ଆନ୍ସର ବାହାରିଗଲା। ତ ତାକୁ ଖାଲି ନୂଆରେ ଲେଖିଦେଲି କଣ? Summation of fy by summation of f। Summation of ମାନେ କଣ? କେତେଟା ଅଛି କଣ ଇଏ, ଏଟା ଚେଞ୍ଜ ହବା ନା, ଖାଲି fx fy କି ବୁଝିବାର ଅଛି। କିଏ ବୁଝିପାରିଲାନି କୁହ, କୁହ, ମୁଁ ତାପରେ ଲିଭେଇବି, ସ୍କ୍ରିନଶଟ ନେଇଯିବ। Okay, very important. Okay ପିଲାମାନେ, ଓକେ?
ଆଜ୍ଞା ସାର୍।
Okay, very good. ତ ତୁମର ଯଦି ଏଇ ଯୋଉ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ ବାଲା ଆସିବ, ୟାଠୁ ଅଧିକା ଆସିବ ନାହିଁ। ଓକେ, ବୁଝିଲେ କି ନାହିଁ? ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ କଣ ଆସିବ ମୁଁ ତୁମକୁ କହିଦଉଛି, ତୁମ ଆସୁଯିବ କଣ କହିଦଉଛି। ତୁମର ଥିବ କଣ ପିଲାମାନେ ନା x1, x2 dot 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 xn ଥିବ କି ନାହିଁ? ହଁ କି ନାହିଁ? ହେଲା X, ତାର ଫ୍ରିକ୍ୱେନ୍ସି f ଯାହା ଦେଇଥିବ, ଧରାଯାଉ ଏଠି ଦେଇଥିବ A B A B C D ଜାଗାରେ ତମେ ଯାହା ବି ଲେଖିପାରିବ।
ଆଜ୍ଞା ସାର୍।
P ମାନେ କଣ? 2, 3, 5, 7, 9 ଯାହା ବି ଥିବ ଦେଇଥିବ, ହେଲା? ଏମିତି ଦେଇଥିବ କି ନାହିଁ ପିଲାମାନେ? ଆଁ, ହଁ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା ସାର୍।
ତମକୁ ମୁଁ ପ୍ରଥମ ମେଥଡରେ କଣ କହିଲି ନା ତୁମେ ଯଦି ମିନ୍ କାଢିବ କଣ କରିବ? Summation of fx divided by summation of f। ପ୍ରଥମ ମେଥଡ ପାଇଗଲ କି ନାହିଁ? ଆଁ, ହଁ କି ନାହିଁ? ଯଦି x1 ଦିଥର ଅଛି, ତାହେଲେ ଟୋଟାଲ କେତେ? Fx କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ଯଦି x1 ଦିଥର ତମେ ଯଦି ନ ଜାଣିପାରୁଛ, ଆକୁ ଲେଖି ଦଉଛି ମୁଁ 2, 5, 7, 9 ଏଟା।
ଆଜ୍ଞା ସାର୍।
ତ x1 ଥରେ, ଦିଟା x1 ହେଲେ କେତେ ହବ? 2x କି ନାହିଁ? 2x1 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ତାକୁ ସବୁ ଯଦି ମୁଁ ମିଶେଇ ଦେବି, ସେ ମତେ କଣ ଦବ? ଟୋଟାଲ କି ନାହିଁ? ଟୋଟାଲ କଣ ହେଲା ପିଲାମାନେ? ସମେସନ ଅଫ fx ଆଉ ସମେସନ ଅଫ f କଣ? N କି ନାହିଁ? ତ ମୋର ସେଇ ଫର୍ମୁଲା ଆଉ ଥରେ ରହିଲା କି ନାହିଁ? ଟୋଟାଲ ବାଇ n, ହଁ କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
Very good. ତାପରେ ଦ୍ୱିତୀୟ ମେଥଡ କଣ କହିଲେ ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ, ବୁଝ। ଦ୍ୱିତୀୟ ମେଥଡ କଣ କହିଲେ ନା ୟାକୁ ଦ୍ୱିତୀୟ ମେଥଡ ହେଲେ କଣ? ଇଏ ଯାହା ବି ଏମ୍ ଅଛି ତାକୁ ଛାଡିକି ମୁଁ ଯଦି କିଛି ବି ଆରମ୍ଭ ବିନ୍ଦୁକୁ ନେଲି, ତାହେଲେ ମୋର କଣ ହବ? ମିନ୍ ଗୋଟେ ଆରମ୍ଭ ବିନ୍ଦୁ ମେଥଡରେ କଲି ଯଦି, ତାହେଲେ ମିନ୍ କଣ ହବ ନା ଆରମ୍ଭ ବିନ୍ଦୁ ଯାହା ନେଇଥିଲି ପ୍ଲସ ବିଚ୍ୟୁତି ମାନଙ୍କ ସମଷ୍ଟି କହିଥିଲି ଡିଭାଇଡେଡ ବାଇ ଏନ୍ କି ନାହିଁ? ତ ବିଚ୍ୟୁତି ମାନଙ୍କ ସମଷ୍ଟି କେମିତି କାଢିବି ପିଲାମାନେ? ଇଏ ହଉଛି y into fy, y, ହଁ କି ନାହିଁ? ଗୋଟିଏ ବିଚ୍ୟୁତି ହେଲା କେତେ? Y। ଆଉ ସମଷ୍ଟି କେତେ ହବ? F into y ହେଲା। ଇଏ ଫର୍ମୁଲା କଣ ହବ? A plus summation of f into y divided by summation of f। ବୁଝିଲ ନା ନାହିଁ କୁହ? ତ ସମେସନ ଅଫ y କଣ?
ଆଜ୍ଞା ସାର୍।
ଏଟା ହେଲା ବିଚ୍ୟୁତି ମାନଙ୍କର ସମଷ୍ଟି ବିଷ। ବୁଝିଲ ନା? କିଏ ବୁଝିପାରିଲା ନା କୁହ? ଏତିକିରୁ ଆଉ ନାହିଁ ବାବୁ, ତାକୁ 100 ଥର ପଢିଲେ ବି ସେଇ ଗୋଟେ ଜିନିଷ ବାହାରିବ, ହେଲା? ଯଦି ତମେ ଚାହୁଁଛ ମତେ ଗୋଟେ କ୍ୱେଶ୍ଚନ ଦିଅ, ମୁଁ କରେଇଦେବି, ନହେଲେ ଆଉ ଗୋଟେ ମେଥଡକୁ ଯିବି ଆଗକୁ। କୁହ ପିଲାମାନେ, ଯଦି ନ ବୁଝିପାରିଲ କୁହ ପିଲାମାନେ। ବୁଝିଲା ନା ନାହିଁ ପିଲାମାନେ? ହୁଁ, ଓକେ ପିଲାମାନେ?
ଆଜ୍ଞା ସାର୍।
Okay, very good. ଏବେ ଆସିଲା ତୃତୀୟ ଜିନିଷ, ଡାଟା, ହେଲା? ମ୍ୟାଥମେଟିକ୍ସ କୁ ଯେତେ ଜଲ୍ଦି ବୁଝିଯିବ ନା, ତୁମକୁ ଡାଟା ଚେଞ୍ଜ କଲେ ଚଳିବ, ହେଲା? ତ ତୃତୀୟ ବାଲା ଡାଟା ମୁଁ କଣ କହିଥିଲି ପିଲାମାନେ? ଲବ୍ଧାଙ୍କ କେମିତି ଦେଇଥିବ ଡାଟା? ପ୍ରଥମ କହିଥିଲି କଣ? ରିପିଟ ହେଇନଥିବ, x1, x2, xn। ଦ୍ୱିତୀୟ ବାଲା କଣ କହିଥିଲି ପିଲାମାନେ? x1 frequency ଦେଇଥିବ, ହଁ କି ନା? x2 frequency ଦେଇଥିବ, x3 frequency ଦେଇଥିବ, xn frequency ଦେଇଥିବ। ୟାର ଦିଟା ମେଥଡ କହିଲି କି ନାହିଁ ପିଲାମାନେ? ଗୋଟିଏ ମେଥଡ ଆଉ ଦ୍ୱିତୀୟ ମେଥଡ କହିଲେ ଆରମ୍ଭ ବିନ୍ଦୁ ମେଥଡ କି ନାହିଁ କୁହ? ଫଟାଫଟ ସାରିଦେବି, ଘଣ୍ଟା ଭିତରେ ସରିଯିବ।
ଆଜ୍ଞା ସାର୍।
ତାପରେ ଗୋଟେ ଡାଟା କଣ କହିଥିଲି ପିଲାମାନେ? ଭାବ ବିଭକ୍ତି ଥିବ କି ନାହିଁ ପିଲାମାନେ? ହୁଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ ଏବେ ଭାବ ବିଭକ୍ତି ଯିବା ପୂର୍ବରୁ ସ୍ଲୋ କରିଦଉଛି, ହଁ, ଧୀରେ ଧୀରେ ତାକୁ ଦିଟା କ୍ଲାସ ନେବି।
ତ ତୃତୀୟ ମେଥଡ ହେଲା କଣ? ଭାବ ବିଭକ୍ତି। ଥିବ 0 ରୁ 10, ଆଉ ଗୋଟେ ଥିବ କେତେ? 10 ରୁ କେତେ? 20। ତାପରେ ଆସିଲା କେତେ? 20 ରୁ କେତେ? 30। 30 ରୁ କେତେ ପିଲାମାନେ? 40।
ସାର୍, 40।
40 ରୁ 50।
40 ରୁ 50।
ଏମିତି ଦେଇଥିବ ହେଲା।
ଆଜ୍ଞା।
ଏମିତି ଦେଇଥିବ ହେଲା। ତ ଏବେ ବୁଝ, ୟାକୁ ଦି ପ୍ରକାରର ଦବ। ଏବେ ଭଲ କି ବୁଝ, ପାଠ ପୁରା କ୍ଲିୟର ହେଇଯିବ। ଇଏ ଦି ପ୍ରକାରର ଅଛି ହେଲା। ଗୋଟିଏ କେମିତି ଦବ ନା 0 ରୁ କେତେ ଦବ ପିଲାମାନେ? 9। ଆଉ ଗୋଟେ କେତେ ଦବ? 10 ରୁ 19। ପିଲା ଫସି ଯାଆନ୍ତି। 20 ରୁ 29, ତାପରେ 30 ରୁ
ସାର୍, 30 ରୁ 39।
ଭେରି ଗୁଡ, ଏମିତି ଯିବ। ତ ଇଏ ଦି ପ୍ରକାରର ଡାଟା ବୁଝିଲ କି ନାହିଁ? ମୁଁ ଧୀରେ ଧୀରେ ସବୁ କଥା ଓକେ, ୟା ବିଷୟରେ ବୁଝିବା।
ଆଜ୍ଞା ସାର୍।
ତ ଆକୁ ଯଦି ଆମେ ସଲ୍ଭ କରିବା, କେତୋଟି? ତିନୋଟି ମେଥଡ ସଲ୍ଭ କରିବା। କେତେଟା ମେଥଡ ପିଲାମାନେ?
ତିନୋଟି।
ତିନିଟି ମେଥଡ। ପ୍ରଥମ ମେଥଡ କଣ? ନର୍ମାଲ ମେଥଡ ଯୋଉ କହିଥିଲି। ନର୍ମାଲ ମେଥଡ ଫର୍ମୁଲା କଣ ପିଲାମାନେ? ଟୋଟାଲ ଡିଭାଇଡେଡ ବାଇ କେତେ? ଏନ୍ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହେଲା।
ଆଜ୍ଞା।
ଦ୍ୱିତୀୟ ମେଥଡ ହଉଛି ଦ୍ୱିତୀୟ ମେଥଡ ହଉଛି କଣ?
ଆଜ୍ଞା ସାର୍।
ଆରମ୍ଭ ବିନ୍ଦୁ। ୟା ଦେହରେ ବି ଗୋଟେ ଆରମ୍ଭ ବିନ୍ଦୁ ଲଫଡା କରିବା, ବୁଝିବା କେମିତି କଣ ହେଲା, ହେଲା କି ନାହିଁ? ତୃତୀୟ ମେଥଡ କଣ ନା ସୋପାନ ବିଚ୍ୟୁତି ବା ଷ୍ଟେପ ଡେଭିଏସନ ମେଥଡ। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍।
ତ ଆଜି ଆମେ ନର୍ମାଲ ମେଥଡ ସାରିକି ତୁମମାନଙ୍କୁ ଭିଡିଓ ଦେଇଦବା, ତମେ ଦେଖିକି ଆସିବ, ମଜା ଲାଗିବ। ପୁଣି ରିପିଟ କରିବା, ପୁଣି ଆମେ ଆଗକୁ ଯିବା ହେଲା। ଆରମ୍ଭ ବିନ୍ଦୁ ପୁଣି ଭଲ କି ବୁଝିକି ଆସିବ, ଆଉ ଷ୍ଟେପ ଡେଭିଏସନ କାଲି ସାରିଦେବି ହେଲା। ଓକେ?
ଆଜ୍ଞା ସାର୍।
ଚାଲ, ଏବେ ଦେଖିବା ତୃତୀୟ ମେଥଡ ହେଲା। ଓକେ, ଭେରି ଗୁଡ। ଚାଲ, ତମ ବହିର ଚାଲ 81 ନମ୍ବର ପେଜ କୁ ଚାଲ। କିଛି ନାହିଁ ରେ, ଘଣ୍ଟେ ପଢିଲେ ସରିଯିବ ପାଠ।
ଆଜ୍ଞା ସାର୍।
ଖାଲି ଏକ ଜାଗାରେ ଦୁଇ ଲେଖା ହେଇଥିବ, ତିନି ଜାଗାରେ ପାଞ୍ଚ ଲେଖା ହେଇଥିବ। ଯାହାର ଦିମାଗ ଥିବ ସେ କରିଦବ, ଆଉ ଯାହାର ନଥିବ, ସାର୍ କରିନାହାନ୍ତି, ମ୍ୟାଡାମ କରିନାହାନ୍ତି, ୟୁଟ୍ୟୁବରେ ନାହିଁ, ବାପାଙ୍କୁ କହି ଭୁଡକିଆ ବନେଇବ। ଠିକ ଅଛି, ଚଲୋ। ଓକେ ପିଲାମାନେ, ଦେଖ, ମତେ ସେ କଣ କହିଲା? ଲବ୍ଧାଙ୍କ ଦେଲା, ଭଲ କି ବୁଝିବ ହେଲା, ପାଠକୁ ବୁଝିଗଲା। ସେ କଣ କହିଲା? 0 ରୁ 10 କେତେ ଅଛି ପିଲାମାନେ? କେତେଟା ଅଛି?
0ରୁ 10।
କେତେଟା ଅଛି? ଗୋଟିଏ ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଫ ହେଲା 10। ପିଲାମାନେ ବୁଝ, ତା 10 ରୁ 20 କେତେ ଅଛି?
ସାର୍, 7।
7। ତାପରେ 20 ରୁ 30 କେତେ ଅଛି?
ସାର୍, 24।
24। 30 ରୁ 40 କେତେ ଅଛି?
36।
36। ଆଉ 40 ରୁ 50 କେତେ ଅଛି?
25।
25 ଟା, 25ଟା ଅଛି। ତାପରେ?
ସାର୍, 50ରୁ 60।
50 ରୁ 60 କେତେ ଅଛି?
6।
ଭେରି ଗୁଡ। ତାପରେ 60 ରୁ 70 କେତେ ଅଛି?
60ରୁ 70, 1।
1। ୟାକୁ ବୁଝ କଣ ଦେଇଛି, ତାପରେ ପଢିବା ହେଲା। ବୁଝିଲା କି ନାହିଁ ପିଲାମାନେ? ଭଲ କି ବୁଝ।
ଆଜ୍ଞା ସାର୍।
ଧର ମତେ ତୁମକୁ କହିଲି 1 ରୁ 10 10ଟା ଅଛି, ତମେ କହିବ, ଶ୍ରୁତି ଆସିବ, ମୁଁ ଏମିତି ଗାର ଟାଣିଦେଲି ହେଲା, ଇଏ ହେଲା ମୋର 0, ଇଏ ହେଲା 10, ଇଏ ହେଲା 20। ଭଲ କି ବୁଝ ପିଲାମାନେ। ଇଏ ହେଲା 30, ଇଏ ହେଲା 40, ଇଏ ହେଲା 50, ଇଏ ହେଲା 60, ଇଏ ହେଲା 70 ହେଲା। ପିଲାମାନେ ବୁଝିଲେ କି ନା?
ଆଜ୍ଞା ସାର୍।
ଦେଖାଯାଉଛି? ଦେଖ, ଭଲ କି ବୁଝ।
ଆଜ୍ଞା ସାର୍।
ମତେ କୁହ, ଶ୍ରୁତି ଆସି କହିଲା 1 ରୁ 10 10ଟା ଅଛନ୍ତି। ଶ୍ରୁତି କହିଲା 1 10 ଜଣ ଅଛନ୍ତି ହେଲା, 1 10 ଜଣ ଅଛନ୍ତି, 1 10 ଜଣ ଅଛନ୍ତି। ଆଉ ଜଣେ କହିଲା 5 10 ଜଣ ଅଛନ୍ତି। ଆଉ ଜଣେ କହିଲା 5 5ଟା, 6 10ଟା। ତ ତମେ ଜାଣିଛ କି ଏଠି 10 ଜଣ କିଏ ଅଛନ୍ତି? ଜାଣିଛ କି? ଆଁ?
ନାଇଁ ସାର୍।
ଜାଣିଛ? 0 ରୁ 10 ଭିତରେ କୋଉ 10 ଜଣ ଅଛନ୍ତି ତମେ ଜାଣିଛ କି? 1 10ଟା ରହିପାରେ, ହଁ କି ନା? 1 10ଟା ହେଲେ ଟୋଟାଲ ହବ 10। ଏଠି ଯଦି ମୁଁ କହିବି 10 7ଟା, ଟୋଟାଲ କେତେ ହବ? 70। ହଁ କି ନାଇଁ ପିଲାମାନେ? ଆଁ? ହଁ କି ନାଇଁ?
ଆଜ୍ଞା ସାର୍।
ଯେହେତୁ ଆମେ ଜାଣିନାହାନ୍ତି, ଆମେ ଗୋଟେ କନକ୍ଲୁଜନ କୁ ଆସିକି ତାକୁ ସଲ୍ଭ କରିବା। ବୁଝିଲା କି ନାଇଁ? ସମସ୍ତେ ଯେମିତି ରାଜି ହେବେ, ହେଲା କି ନାଇଁ? ମୁଁ କହିବି ନାଇଁ ତୁ ଟଙ୍କା ଦେ, ତୁ କହିବୁ ନାଇଁ ମୁଁ ପିଆଜ ଦେବି। 10 ରୁ 20 7 ଜଣ ଅଛନ୍ତି। କେଉଁ 7 ଜଣ ଅଛନ୍ତି ତୁମେ ଜାଣିଛ? 10 ରୁ 20 13 ଥାଇପାରେ, 15 ଥାଇପାରେ, 17 ଥାଇପାରେ, 20 ଥାଇପାରେ। ବୁଝିଲା କି ନାଇଁ? 20 ରୁ 30 ଭିତରେ 24 ଜଣ ଅଛନ୍ତି। କିଏ 24 ଜଣ ଅଛନ୍ତି ତମେ ଜାଣିଛ? ଦେଖାଯାଉଛି ଏଇଭଳିଆ ଡାଇଗ୍ରାମ, ବୁଝିପାରୁଛ? ଆଁ 30 ରୁ 40 36 ଜଣ ଅଛନ୍ତି। କିଏ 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 ସବୁ ଏମିତି 36 ଜଣ ଥିବେ, ହେଲା କି ନାଇଁ? 36ଟା ଡାଟା କିଛି ବି ଥାଇପାରେ, 31 ଥିବ, 32 ଥିବ, 34 ଥିବ, କିଏ ବି ଥିବ। ତ ତୁମେ ଝଗଡା ଲାଗିବ କି ନାହିଁ? ହଁ କି ନାହିଁ? ତୋର ମିନ୍ ଅଲଗା ଆସିବ, ତାର ମିନ୍ ଅଲଗା, ସମସ୍ତଙ୍କର ମିନ୍ ଅଲଗା ଆସିବ। ବୁଝିଲା? ଏ କ୍ୱେଶ୍ଚିନ୍ ର ମାନେ ବୁଝିଲ କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ଠିକ ଅଛି କି ନାହିଁ? ଓକେ। କିନ୍ତୁ ଆମେ ଗୋଟେ ମିନ୍ କାଢିବାର ହେଲେ ତା ପାଇଁ ଗୋଟେ ଆମେ ମେଥଡ କଣ କରିବା ନା ତୋର 0 ନା ମୋର 10 ନା କିଏ। ତ ଆମେ ଆକୁ କଣ କରିବା? ଭାବିଦବା କି ମଝିରେ ଯିଏ ଅଛି ସିଏ ହଉଛି ଆମର ସରପଞ୍ଚ। ବୁଝିଲା ନା ନାହିଁ? ବୁଝିଲା ନା? ଆଁ ମାନେ 5 ଅଛି ନା 0 ଅଛି ନା 1 ଅଛି ନା? ତ ମୁଁ କେତେ କହିଲି? 5 କେତେ ଥର ଅଛି? 10ଟା ଅଛି। ବୁଝିଲା କି ନାହିଁ? ତାପରେ ମୁଁ କହିଲି ଆଙ୍କ ମଝିରେ କେତେ? 15 କେଇ ଥର ଅଛନ୍ତି? 107ଟା ଅଛନ୍ତି। 25 କେତେଟା ଅଛନ୍ତି ପିଲାମାନେ? 24ଟା ଅଛନ୍ତି। 35 କେତେ ଜଣ ଅଛନ୍ତି ପିଲାମାନେ? 36ଟା ଅଛନ୍ତି। 45 କେତେ ଜଣ ଅଛନ୍ତି? 25 ଅଛନ୍ତି।
55 କେତେ ଜଣ ଅଛନ୍ତି ପିଲାମାନେ? 6 ଜଣ ଅଛନ୍ତି। 65 କେତେ ଜଣ ଅଛନ୍ତି? ଜଣେ ଅଛନ୍ତି। ବୁଝି ହେଇଗଲା? ହଁ କି ନାଇଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ଓକେ, ତ ଏବେ କେହି ଝଗଡା କରିବନି କି ନାଇଁ, ଆମର ଏପଟେ ଥାଉ ସେପଟେ ଯାହା ବି ଥାଉ, ଆମେ କଣ କହିଲେ ନା ତାଙ୍କ ମଝିରେ ଯିଏ ଥିବ ଆମେ ସେଇଟାକୁ ଧରିବା। ତ 10 5ଟା ଥିଲେ କେତେ ହେଇଗଲା? 50 କି ନାହିଁ? 15 7ଟା ଥିଲେ 105 କି ନାହିଁ? 25 24 ଯାହା ବି ହବ, 25 ଗୁଣନ 24 ହେଇଗଲା କି ନାହିଁ? 35 ଗୁଣନ 36 ହେଇଗଲା କି ନାହିଁ ପିଲାମାନେ? ହଁ, 45 ଗୁଣନ 25 ହେଲା କି ନାହିଁ କୁହ? ହଁ, 55 ଗୁଣନ କେତେ? 6। ଏଟା ହେଲା କେତେ? 65। ଯୋଉଠି ଛାଡ଼ିଲି କିଛି ଅସୁବିଧା ନାହିଁ। ହେଇଗଲା କି ନାହିଁ ପିଲାମାନେ କୁହ? କୋଉଟା ଛାଡ଼ିଛି ଦେଖ। 5 15 25 35 45, 5 15 25 35 45 15 40 ଛାଡ଼ିଦେଇଛି। ତ ଏବେ ମୁଁ କଣ କଲି ପିଲାମାନେ? ଏକ୍ସ କୁ ଧରିଦେଲି କଣ ପିଲାମାନେ? ୱାଇ। ଓକେ, ଏଇ ଯୋଉ ମଝି ବିନ୍ଦୁଟାକୁ କହିଲି ୱାଇ। ଠିକ ଅଛି କି ନାହିଁ? ୱାଇ କେତେ ହେଲା? 5। ୟାର ୱାଇ କେତେ ହେଲା? 15। ୟାର କେତେ ହେଲା? 25। କାହିଁକି ଧରିଲି ବୁଝିଲ କି ନାହିଁ? ୟାର ମଝି ବିନ୍ଦୁ 35, ୟାର ହେଲା 45, ୟାର ହେଲା 55, ୟାର ହେଲା 65। ଓକେ, ମୁଁ କଣ କହିଲି ନା 0 ରୁ 10 ଭିତରେ 5 10 ଜଣ ଅଛନ୍ତି। କୋଉ 10 ଜଣ ଅଛନ୍ତି? ଆଭରେଜ ହେଲା 5 ହେଲା। ଠିକ ଅଛି, ତ ଇଏ ହେଇଗଲା 50, ସରିଗଲା। ଏବେ ମତେ କୁହ, ଇଏ ହେଇଗଲା କି ନାହିଁ ଟୋଟାଲ? ଆଉ ଇଏ ହେଇଗଲା କି ନାହିଁ ତୁମର ପିଲାମାନେ କୁହ? ଇଏ ହେଲା କି ନାହିଁ ଏନ୍?
ଆଜ୍ଞା ସାର୍।
ହଁ କି ନାହିଁ ପିଲାମାନେ? ତ ଇଏ ହେଇଗଲା କଣ ନା F into Y total is equal to କଣ ହେଇଗଲା ନା summation of F into Y, ଆଉ ଏନ୍ ହେଇଗଲା କଣ? Summation of F। ତ ମୁଁ କଣ କହିଲି ନା mean is equal to summation of F into Y divided by summation of F ହେଲା କି ନାହିଁ କୁହ? କିଏ ବୁଝିପାରିଲନି କୁହ? ଗୋଟିଏ କ୍ୱେଶ୍ଚନ ବୁଝିବାର ଅଛି ଷ୍ଟାଟିଷ୍ଟିକ୍ସ। କିଏ ବୁଝିଗଲାନି କୁହ ପିଲାମାନେ? ତମ ବହିରେ ସମେସନ ଅଫ ଏଫ ୱାଇ ତଳେ ଥିବ, କାଟିଦବ ହେଲା। ଠିକ ଅଛି, ଏଠି ଗୋଟେ ୱାଇ ଲେଖା ହେଇଥିବ ହେଲା, ସମେସନ ଅଫ ଏଫ ୱାଇ, ଏଇଟା ୱାଇ ନୁହଁ। ଠିକ ଅଛି, ବୁଝିଲା ନା ନାଇଁ କୁହ? ପିଲାମାନେ ବୁଝିଲା ନା ନାଇଁ ରେ ବାବୁ?
ଆଜ୍ଞା ସାର୍।
ଓକେ, ତ କାଲି ପଢିବା ପୁଣି କଣ ନା ଆରମ୍ଭ ବିନ୍ଦୁ, ମିଶାଣ, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଏନ୍ ଆଉ ଷ୍ଟେପ ଡେଭିଏସନ ମେଥଡ। ବୁଝିଲା ନା ନାଇଁ? ହଁ, ଇଏ କାଲି ସରିଯିବ। କାଲି ସରିଲା ପରେ କ୍ୱେଶ୍ଚିନ୍। ବୁଝିଲା? ଓକେ ପିଲାମାନେ, ସ୍କ୍ରିନଶଟ ନେଲ?
ଆଜ୍ଞା ସାର୍।
ଓକେ, କଣ ଡାଉଟ ଅଛି ପଚାର। ଆଜି ସର୍ଟ କୋର୍ସ କ୍ଲାସ ଘଣ୍ଟାଟେ ନେବି ହେଲା, ତାପରେ ବୁଝିବି। ତ ତୁମମାନଙ୍କୁ ପୁରା ଆଇଡିଆ ଦେବା ପାଇଁ ମୁଁ ତୁମକୁ କହିଦଉଛି, ଦେଖ 5 ମିନିଟରେ। ଯୋଉଟା ନ ଜାଣିଛ ଯାଇ ଭିଡିଓ ତିନିଟା ଦେଖିଦବ ହେଲା। ଭେରି ଇଜି ଜିନିଷ ହେଲା, ପିଲା ଜାଣିପାରନ୍ତିନି କୋଉ ଟେବୁଲରେ କଣ ପଡେ ହେଲା କି ନାହିଁ। ଓକେ, ଯୋଉଠୁ ଟେନସନ ହେଇଯାଆନ୍ତି ହେଲା। କିଏ ଗଲା? ଶୁଭଲକ୍ଷ୍ମୀ। ଓକେ, ତାର ଡାଟା ସରିଯାଇଥିବ। ଠିକ ଅଛି, କିଛି ଅସୁବିଧା ନାହିଁ ହେଲା। ଆଉ ମୋର କଣ ହେଲା ପିଲାମାନେ? ଲବ୍ଧାଙ୍କ ମୁଁ କଣ କହିଲି ପିଲାମାନେ? ଡାଟା କି ନାହିଁ? ହଁ, ଓକେ।
ଆଜ୍ଞା sir.
X1, x2, dot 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 xn। ଯେତେ ରିପିଟ କରିବ ସେତେ ଭଲ ହେଲା। ଆଉ ତାର କାରଣ ମୁଁ ବତେଇଦେବି ହେଲା। ଇଏ କଣ ପିଲାମାନେ? କଣ ଲବ୍ଧାଙ୍କ କି ନାହିଁ? ହଁ।
ଆଜ୍ଞା ସାର୍, ଲବ୍ଧାଙ୍କ।
ଓକେ, ଇଏ କେତେଟା ଲବ୍ଧାଙ୍କ? N ଟା ଲବ୍ଧାଙ୍କ କି ନାହିଁ? ହୁଁ।
ଆଜ୍ଞା ସାର୍।
ଓକେ, ତ m is equal to କଣ ହେଲା ପିଲାମାନେ? Mean is equal to କଣ? X1 plus x2 plus dot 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 xn divided by n କି ନାହିଁ? ତ ୟାକୁ ଲେଖୁଥିଲି କଣ? M into n is equal to summation of xi କି ନାହିଁ? ହଁ କି ନାହିଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ହୁଁ, ଓକେ, ଇଏ ଯାଇଥିଲା। ହଁ, ତାପରେ ମୁଁ କଣ କହିଲି ପିଲାମାନେ? ଯୋଉ m ବାହାରିଲା ସିଏ m ସମସ୍ତଙ୍କର କଣ ରିପ୍ରେଜେଣ୍ଟେଟିଭ କି ନାହିଁ? ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ତାପରେ ମୁଁ କଣ କହିଲି ନା x1 minus m, x2 minus m, ଏସବୁ କଣ ହେଲା ପିଲାମାନେ? ବିଚ୍ୟୁତି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଯଦି ମୁଁ କହିଲି summation of xi minus m is equal to କେତେ ହେଇଥିଲା ପିଲାମାନେ? ଯଦି m ନେଇଥିଲି ମଧ୍ୟବିନ୍ଦୁ 0 କି ନାହିଁ? ହଁ କି ନାହିଁ? ତମକୁ ଘୋଷେଇ ଦେବି ହେଲା।
ଆଜ୍ଞା ସାର୍।
ତାପରେ ସମେସନ ଅଫ କାଲି କହିଥିଲି xi minus a, କୌଣସି ବି ଆରମ୍ଭ ବିନ୍ଦୁ ନେଲି 25 ଆଉ ନେଗେଟିଭ ଥିଲା। ତାପରେ ମୁଁ ହୋମୱାର୍କ ଦେଇଥିଲି, କେହି କରିଦେଲନି। ହଁ କି ନାହିଁ? ଓକେ, ପିଲାମାନେ, ତାହେଲେ ମୁଁ କଣ କହିଥିଲି ନା
ଆଜ୍ଞା ସାର୍।
ଆଜ୍ଞା sir.
Total divided by n। Okay, ଇଏ ହେଲା ତୁମର କଣ ନା ଯାହାର ଫ୍ରିକ୍ୱେନ୍ସି ନଥିବ। ଓକେ, ଯଦି ଫ୍ରିକ୍ୱେନ୍ସି ଦେଇଥିବ କଣ କହିଥିବ? ଆଜି ଦିଟା ମେଥଡ ପଢିଲେ ହେଲା। ଠିକ ଅଛି, ଧୀରେ ଧୀରେ ପଢ ହେଲା, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ଫ୍ରିକ୍ୱେନ୍ସି ଥିବ ଧରାଯାଉ 2, 3, 5, 7 ଯାହା ବି ଥିବ, ତ ସମେସନ ଅଫ ଏଫ ମାନେ କଣ ପିଲାମାନେ? ଏନ୍ ନମ୍ବର ଅଫ କଣ କେତୋଟି ଅଛନ୍ତି? ଦୁଇଟି ଅଛନ୍ତି, x1, ତ ଦିଟା, ତିନିଟା ଅଛନ୍ତି, ମିଶେଇ ଦେଲି, ଇଏ କଣ ହେଲା? N। ତ ଟୋଟାଲ କେମିତି କାଢିବି ନା x into f multiply କରିଦେଲେ ଟୋଟାଲ ହେଇଯିବ କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ଆକୁ ଯଦି ମିଶେଇ ଦେଲି ସମେସନ ଅଫ fx, ତାହେଲେ ମୋର କଣ ଦେଲା ନା ଟୋଟାଲ ଦେଲା। ତ ନ୍ୟୁ ଫର୍ମୁଲା କଣ ଲେଖିଲି? M is equal to, ମୁଁ ଲେଖିଥିଲି total by n is equal to summation of fx divided by summation of f। ହେଲା କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଓକେ। ତାପରେ ମୁଁ ତମକୁ ନେକ୍ସଟ ମେଥଡ ପଢେଇଲି କଣ ନା ଆରମ୍ଭ ବିନ୍ଦୁ ନେଇକି ପଢେଇଲି, ହେଲା? ଠିକ ଅଛି, ଓକେ ପିଲାମାନେ। ତ ତୁମର ଆରମ୍ଭ ବିନ୍ଦୁ ଯଦି ମୁଁ ଲେଖିଲି ଏ, ତାହେଲେ ମୋର ତାକୁ ଏ ୱାଇ କଣ ଲେଖିଲି ପିଲାମାନେ? ବିଚ୍ୟୁତି, ହଁ କି ନାହିଁ ପିଲାମାନେ? ଜଣଙ୍କର ବିଚ୍ୟୁତି, ଆରମ୍ଭ ବିନ୍ଦୁ ଯଦି ନେଇଥିଲି 70, ଜଣଙ୍କର ବିଚ୍ୟୁତି, ଜଣଙ୍କର ବିଚ୍ୟୁତି ସବୁ ଲେଖିଦେଲି, କେତେଟା ଜଣଙ୍କର ବିଚ୍ୟୁତି।
ଆଜ୍ଞା ସାର୍।
ତାପରେ ମୁଁ ଯଦି ଲେଖିଲି ଏଫ ଇଣ୍ଟୁ ୱାଇ ମାନେ କଣ? ଟୋଟାଲ ବିଚ୍ୟୁତି, ହଁ କି ନାହିଁ? ତ ଲେଖିଲି ସମେସନ ଅଫ ଏଫ ୱାଇ, ଇଏ ହେଲା ଟୋଟାଲ ବିଚ୍ୟୁତି, ସମେସନ ଅଫ ଏଇ ଯୋଉ ଇଏ ହେଲା ଏନ୍। ତାହେଲେ ମୁଁ ଲେଖିଲି କଣ? ମିନ୍ is equal to ଏ ଆରମ୍ଭ ବିନ୍ଦୁ plus summation of F Y divided by summation of F, କି ନାହିଁ କୁହ?
ଆଜ୍ଞା ସାର୍।
ଇଏ ଦିଟା ମେଥଡ ହେଲା କଣ ନା ତୁମର ଯଦି ଫ୍ରିକ୍ୱେନ୍ସି ଦେଇଥିବ। ତାପରେ ମୁଁ କଣ କହିଲି ନା ତୃତୀୟ ମେଥଡ, ଯେ ମୁଁ ରେଗୁଲାର କ୍ଲାସ କରିବ ନା ରିଭିଜନ ଫଟାଫଟ ହେଇଯାଏ, ଠିକ ଅଛି କି ନାହିଁ? ଦରକାର ପଡିବନି, ଯାଇ ଖାଲି ବାଡେଇକି ଧଡ଼ ଧଡ଼ କରିଦବ, ହେଲା। ତାପରେ ମୁଁ କଣ କହିଲି? ତୃତୀୟ ମେଥଡର ଡାଟା ଦେଇଥିବ 0 ଟୁ 10, ନହେଲେ 0 ଟୁ 9 ବାଲା ପରେ ପଢେଇବି, ହଁ କି ନାହିଁ? ତାପରେ 10 ରୁ କେତେ ଥିବ? 20, 20 ରୁ 30, ହଁ କି ନାହିଁ? 30 ରୁ 40, ତ ଏମିତି ଥିବ, ହଁ, 60 ରୁ 90, ଯାହା 70।
ଆଜ୍ଞା ସାର୍।
ତ ମତେ କୁହ, ତାର ଥିବ ଫ୍ରିକ୍ୱେନ୍ସି ଥିବ, ଧରାଯାଉ ଯାହା ବି ଥାଉ, ହେଲା, ସବୁ F1, F2, F3 ଯାହା ଦେଇଥାଉ, ଏଫ ଏନ୍ ଦେଇଥିବ, ହେଲା। ଏବେ ମତେ କୁହ, 0 ରୁ 10 ଭିତରେ କିଏ ଅଛି ଆମେ ଜାଣିନାହାନ୍ତି ନା, ତ ଆମେ କଣ କରିବା? ତାର ଗୋଟେ ମଝିରେ ନେଇଯିବା, ହେଲା? ଠିକ ଅଛି କି ନାହିଁ? ଓକେ, ଠିକ ଅଛି। ତାକୁ ମୁଁ ଲେଖିଦେଲି y, okay.
ଆଜ୍ଞା ସାର୍।
Y is equal to 10 plus 0 by 2, ଇଏ ହେଲା 5, ମାନେ କଣ? I1 limit 1 plus limit 2 divided by 2। ତ ମଝିରେ ଯୋଉଟା ହେଲା ସେଇଟା ହଉଛି ମୋର କଣ ତାଙ୍କର ସରପଞ୍ଚ, ହେଲା। 0 ରୁ 10, 10ଟା ଗାଁ ଭିତରୁ କିଏ ସରପଞ୍ଚ ହବ ନା ପଞ୍ଚମ ଗାଁ। 10 ରୁ 20 କିଏ ସରପଞ୍ଚ ହବ ନା 15ତମ ଗାଁ, ଆଉ କାହାକୁ ଆମେ ଚିହ୍ନୁ, ହେଲା। ଯଦି 20 ରୁ 30 ନମ୍ବର ଗାଁରୁ କିଏ ଆଇଲା, ତାହେଲେ ଆମେ ଜାଣିବୁ ସେ 25 ନମ୍ବର ଗାଁ ଲୋକ ହେଇଥିବା ଦରକାର, ହେଲା କି ନାହିଁ? ବୁଝିଲା କି ନାହିଁ? ଓକେ।
ଆଜ୍ଞା।
ଠିକ ଅଛି। ହଁ, ତ ମୁଁ ନେଇଗଲି ସେଟାକୁ। ତାପରେ ଇଏ ମୋର ହେଇଗଲା କଣ? 5, ଇଏ ହେଲା 10, 15, ଇଏ ହେଲା 25। ତ ଏବେ ମୁଁ ବୁଝିଲି 5 10ଟା ଅଛନ୍ତି, 15 20ଟା ଅଛନ୍ତି। ତ y into f କଣ ହେଇଗଲା ପିଲାମାନେ? ଟୋଟାଲ କି ନାହିଁ? ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ସମେସନ ଅଫ f ଏପଟରୁ ପାଇଗଲି। ତ ମିନ୍ is equal to କଣ କହିଲି ନା total is equal summation of f y divided by summation of f। ତ କାଲିର ଟାସ୍କ ହେଲା କଣ ନା କାଲି ପଢିବା, ଯଦି ଏମିତି ଦେଇଥିବ ଟେବୁଲ, ତାକୁ ଯଦି କହିଥିବ ସର୍ଟକଟ ମେଥଡରେ ପଢ, ତାହେଲେ ଆମେ ଗୋଟେ ଆରମ୍ଭ ବିନ୍ଦୁ ନବା, ହେଲା କି ନା? ତା ଦେହରେ କଣ କରିବା ନା ବିଚ୍ୟୁତି କାଢିବା, ତାର ସମଷ୍ଟି କରିକି ଡିଭାଇଡେଡ ବାଇ ଏନ୍, ସେଇ ଫର୍ମୁଲାରେ ଆମେ କରିପାରିବା। ଯଦି ପାରିବ ତମେ ପଢିକି ବୁଝିପାରିବ, ନ ବୁଝିପାରିଲେ କାଲି ପଢେଇବି। ଆଉ ତୃତୀୟ ମେଥଡ କଣ ପଢେଇବି? ଷ୍ଟେପ ଡେଭିଏସନ ମେଥଡ, ସୋପାନ ବିଚ୍ୟୁତି ପ୍ରଣାଳୀ। ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇଟା ଗୋଟେ ସୋପାନ ଭଳିଆ ଦେଖାଯାଉଛି ପିଲାମାନେ, 0ରୁ 10। ଆଁ ପିଲାମାନେ, ମଜାଳିଆ ଜିନିଷଟା ହେଲା, ପିଲା ବୁଝିପାରନ୍ତିନି। ସୋପାନ ଏ ଭିତରେ କେତେ ହବ କଣ ବିଚ୍ୟୁତି, 10ରୁ 20 ଭିତରେ ବିଚ୍ୟୁତି କେତେ ଆମେ କାଢିବା, 20ରୁ 30 ବିଚ୍ୟୁତି କେତେ, ଏସବୁ କାଲି ପୁରା ବୁଝେଇବି, ହେଲା। ଏଇ ତିନିଟା ବୁଝେଇ ସାରିଲା ପରେ, ହେଲା, ଗୋଟିଏ କ୍ୱେଶ୍ଚନ ନେବି ଯାହାକୁ ତିନି ପ୍ରକାରରେ ତମକୁ ମୁଁ ବୁଝେଇଦେବି, ପୁରା କ୍ଲିୟର ହେଇଯିବ। କାଲିର କ୍ଲାସ ମିସ୍ କରିବ ନାହିଁ। ଯଦି କାଲି କ୍ଲାସ ବୁଝିଗଲ ତାହେଲେ ଦରକାର ନାହିଁ ଆଉ ଷ୍ଟାଟିଷ୍ଟିକ୍ସ ପଢିବା। ତିନିଟା ଭିଡିଓ ବୁଝିଗଲ, ଯେତିକି ଯେତିକି କହିଲି ଫର୍ମୁଲା ବୁଝିଗଲ, ଆଉ ଥରେ ଗଡେଇ ଦବ, ତାପରେ କାଲିଠୁ କ୍ୱେଶ୍ଚନ କରିବା, ହେଲା। ଓକେ, ଠିକ ଅଛି, ଓକେ।
ଆଜ୍ଞା ସାର୍।
ହଉ, ଯୋଉମାନେ ରହିଲ, ହୋପଫୁଲି ବୁଝିପାରିଲ, ସ୍କ୍ରିନଶଟ ନେଇଯାଇଥିବ, ଗ୍ରୁପରେ ପଠେଇଦବ।
ଆଜ୍ଞା ସାର୍।
କ୍ଲାସ ନ କରିବେ ଆର ମାସରୁ ମୁଁ ତ ଗ୍ରୁପରୁ କାଢିଦେବି, ହେଲା କି କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ଆଉ ଡାକୁନି ସମସ୍ତଙ୍କୁ, ହେଲା।
ସାର୍, କାଲି ବି 3 ଜଣ ଥିଲେ, ଆଜି 5 ଜଣ ଅଛନ୍ତି, ବାକି ସବୁ
ଜଣେ ରହିଲେ ବି ଦେଖ, ମୁଁ ତ କ୍ଲାସ ବନ୍ଦ କରିଦେଇଥାନ୍ତି। ସୁଶ୍ରୀ କହିଲା ମୁଁ ଟ୍ୟୁସନ ଯାଉନି ବୋଲି ପଢଉଛି, ମୋ କାମ ହେଲା ପଢେଇବା। ଜଣେ ପଢୁ, 100 ପଢୁ, 500 ପଢୁ, ମୋର ସେଟାରେ କିଛି ପ୍ରୋବ୍ଲେମ ନାହିଁ। କଥା ହଉଛି କଣ, ଜଣେ ବୁଝିବା ଦରକାର କି କ୍ଲାସ ମୁଁ ଆସିବି, ଆଉ ଜଣେ ଆସିବ 5 ମିନିଟ, ହଁ ସାର୍ ମାଗଣା ପଢଉଛନ୍ତି, ମୁଁ ଟିକେ ଯାଇ ଚାକିରି ପଳେଇ ଆସିବି। ମତେ ସେମିତି ପିଲା ପସନ୍ଦ ନୁହଁ। ସେ ବୁଝି ହିଁ ପାରିବନି, କାହିଁକିନା ମୁଁ ବହିରୁ ପଢାଏନି। ତୁମେ ତିନିଟା କ୍ଲାସ ଦେଖିଦିଅ, ମୁଁ କଣ ଲାଇନ ବାଇ ଲାଇନ ପଢଉଛି ବହିରେ କହୁନ?
ନାଇଁ ସାର୍।
ମୋର ଯାହା ମନକୁ ଆଇଲା ତମକୁ ବୁଝେଇଦେଲି। ଯଦି ସେତିକି ବୁଝିଗଲ ସବୁ କ୍ୱେଶ୍ଚନ କରିଦବ। ଆଉ ଯଦି ଏନ୍ ନ୍ୟାଚୁରାଲ ନମ୍ବର ସମଷ୍ଟି ତମେ ଜାଣିନ, ତାହେଲେ ଷଷ୍ଠ ପାସ୍ ନୁହଁ, ତା ପାଇଁ ମୁଁ ଦାୟୀ କି?
ନାଇଁ ସାର୍।
ହଁ କି ନାଇଁ? ମୁଁ ଯଦି ତୁମକୁ କହିବି, ଆଉ ପିଲାମାନେ କଣ କହିବେ ନା, ଯୋଉ ମାଷ୍ଟର ତମକୁ ହର୍ଲିକ୍ସ ଗୋଳେଇ ଦେଇ ପେଇଦବ, ସିଏ ମାଷ୍ଟର, ସିଏ ତୁମକୁ କିଛି ଆଗକୁ ନେଇକି ଯାଇପାରିବନି, ହେଲା। ଲଢେଇ ତମେ କରିବ, ଦେଖିବ ପରୀକ୍ଷାରେ ହଇରାଣ ହୁଅନ୍ତି ସେଇମାନେ, ହେଲା କି ନାଇଁ? ମତେ କଣ ଖରାପ ଲାଗୁ, ମୁଁ ପୁରା ଗେଲେଇ ଗେଲେଇ ତୁମକୁ 1 ମିଶଣ 2 ମିଶଣ 3 ମିଶଣ ପଢେଇବି, ତମକୁ ବଗିଆ ପଢଉଛି, ସେ ପିଲା ଲାଇଫରେ ଆଗକୁ ଯାଇପାରିବ, ଠିକ ଅଛି? ସେ ପିଲାକୁ ତମେ ଡମ୍ପ କରିଦେଲ। ଯଦି ତୁମ ପିଲାକୁ କହିଲ ମୁଁ ତାକୁ ଖାଇବାକୁ ଦେବି, ମୁଁ ତାକୁ ଆଣିକି ଦେଇଦେବି, ସେ କିଛି ଡେଭଲପ କରିପାରିବନି, ବୁଝିହେଲା କି ନାଇଁ? ଯୋଉ ବାପା ମା ଦେଖିବୁ ମୋ ପୁଅ ଯିବନି, ମୋ ପୁଅ ଧରିବନି, ସିଏ ପିଲା କିଛି କରିପାରିବନି। ମୁଁ ସେଥିପାଇଁ ମୋ ଝିଅକୁ ଛାଡ଼ିଦେବି, ତୁ କର, କଣ ହବ ତାପରେ ତାକୁ ବୁଝାଏ, ଏମିତି କର ସେମିତି କର, ହେଲା ସେ ବୁଝିବ, ମାଇଣ୍ଡ ଡେଭଲପ କରିବ ତାର ନା, ନିଜେ ଦିମାଗ ଖେଳିବ। ତ ତମେ ନିଜେ ଦିମାଗ ଖେଳ। ମୁଁ ଯଦି ତୁମକୁ କହିବି 1ରୁ ପିଲାମାନେ କୁହ 100 ପର୍ଯ୍ୟନ୍ତ ସଂଖ୍ୟାର ମିନ୍ କେତେ କେତେ ହବ, ତମେ କହିଲ ଟିକେ 2 ମିନିଟ। କୁହ ଫଟାଫଟ କୁହ।
ସାର୍ 100 ହବ।
ଭେରି ଗୁଡ, ଆଣ୍ଠେଇ ପଡ। ମିନ୍ ର ଫର୍ମୁଲା କଣ କହିଥିଲି? ଟୋଟାଲ ବାଇ ଏନ୍ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଟୋଟାଲ କେତେ ହବ?
ଆଜ୍ଞା ସାର୍।
1ରୁ 100ଟି ନ୍ୟାଚୁରାଲ ନମ୍ବର ଫର୍ମୁଲା କେତେ? N into n plus 1 by 2 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଡିଭାଇଡେଡ ବାଇ କେତେ? N n n କଟିଗଲା, n plus 1 by 2 is equal to 100 plus 1 by 2 is equal to କେତେ ହେଲା? 55.5।
ଆଜ୍ଞା ସାର୍।
ତୁମକୁ ତ ଦୁନିଆ ଯାକର କ୍ୱେଶ୍ଚନ ଜଣେ ପଢେଇ ପାରିବନି ନା, ବୁଝିହେଲା କି ନାହିଁ? ତୁମକୁ ସେଥିପାଇଁ ବହି ଦେଇ ଦେଇଛି ମୁଁ, ଅଲମ୍ପିଆଡ ବହି ଦେଇଛି କି ନାହିଁ? ହଁ କି ନାହିଁ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଅଲମ୍ପିଆଡ ବହି ଦେଇଛି, ତାପରେ 2 ନମ୍ବର CBSE ବହି ଦେଇଛି, ହଁ କି ନାହିଁ? ଓକେ, 3 ନମ୍ବର ହଉଛି ତମର ନିଜ ବୁକ୍ କର, ହେଲା କି ନାହିଁ? ସେଇମାନେ ହିଁ ଟପର ହୁଅନ୍ତି, ଆଗକୁ ଯାଇ ପ୍ଲସ୍ ଟୁରେ ଭଲ କରନ୍ତି। ତାପରେ ତୁମର ପରୀକ୍ଷା ଦର୍ପଣ କର, ତାପରେ ହଉଛି କଣ ଅଭ୍ୟାସ ପୁସ୍ତିକା କର, ତାପରେ ଆସିବ ଟେଷ୍ଟ ପେପର 4ଟା। ପିଲା କ୍ୱେଶ୍ଚନ ପଚାରେ, ସାର୍ କୋଉ ଟେଷ୍ଟ ପେପର ପଢିଲେ ମୁଁ ପାସ୍ ହେବି? ସେ ପିଲା କିଛି କରିପାରିବ। ଟେଷ୍ଟ ପେପର କାହା ପାଇଁ କିଣନି ଟେଷ୍ଟ ପେପର? ତମର ଯଦି ବହି ସରିନି, ପରୀକ୍ଷା ଦର୍ପଣ ଆଉ ଅଭ୍ୟାସ ପୁସ୍ତିକା ସରିନି, ଟେଷ୍ଟ ପେପର କିଣନି, କିଛି ଉଛାଳି ପାରିବ, ହେଲା କି? କାଇଁ ସେଟା ଘୋଷିବ। ପିଲା ପଚାରେ, ସାର୍ ଓସ୍ତାରୁ ଆସିବ ନା ସୌରଭରୁ ଆସିବ ନା ଏଠୁ ଆସିବ ସେଠି? ଆରେ ତୁ ପାଠ ତ ଜାଣିନୁ, ତୁ ଏଟାକୁ ନେଇ କଣ କରିବୁ? ଘୋଷିବୁ ABCD ଏଡେ ମୋଟା ବହି ଘୋଷିବୁ ନା? ତେଣୁକରି ପରୀକ୍ଷା ପୂର୍ବରୁ ବହିକୁ ଥରୋଲି ପଢ, ଲେକ୍ଚର ଦେଖ, ୟାକୁ ସାର। ତାପରେ ତମେ ଯେତେବେଳେ ଏଇ କ୍ୱେଶ୍ଚନ ଗୁଡା କରିବ ନା ଓସ୍ତା ଟେଷ୍ଟ, ଇଏ 2 ଦିନରେ ସରିବ। ଯଦି ଭଲ ହେଇକି ତମେ ଷ୍ଟାଟିଷ୍ଟିକ ବୁଝିଛ ନା, 4 ଜଣ ବସିବ, ଗୋଟେ ଦିନ 4ଟା ଟେଷ୍ଟ ସରିବ। ସିଏ ଓସ୍ତା କରିବ, ସେଟା ଟିଭି ଟେବୁଲ କରିବ, ସେ ସବୁ କରିବ, ସବୁ କରିବ, ତମେ ତମର ଡାଉଟ କ୍ଲିୟର କରିଦବ, ଘଣ୍ଟେ ଭିତରେ ସରିଯିବ। It is smart study. ଆଉ ଯଦି ଯିଏ ମତେ, ମୁଁ ତ ଜାଣିଛି, ପିଲା ଯେତେବେଳେ ପଚାରେ ସାର୍ କୋଉଟା କିଣିବି, ମୁଁ ଜାଣିଛି ଯେ ପାଠ ପଢୁନି, ବୁଝିଲା କି ନା? ଓକେ, ଯିଏ ପାଠ ପଢିଥିବ ସେ 3ଟା ସାରିବ। ଆରଥର ଯୋଉମାନେ ଟପର ହେଇଛନ୍ତି ସେମାନେ 3ଟା କିଣିକି ସାରି ଦିଅନ୍ତି ଆଉ ମତେ ଡାଉଟ ପଚାରନ୍ତି, ହେଲା?
ଆଜ୍ଞା ସାର୍।
ଓକେ, ଚାଲ ଠିକ ଅଛି। ତ ଏଇଟା ହଉଛି କଥା। ଆରଥର ବି ଗୋଟେ କଥା କହିଥିଲି, ସମୟ କିଣିବା, ବୁଝିଲେ କି ନାହିଁ? ସମୟ କିଣି ପାରିବ କି ନାହିଁ? ହୁଁ।
ନାଇଁ ସାର୍।
କିଣି ପାରିବ, ଠିକ ଅଛି କି ନାହିଁ? କେମିତି କିଣିବ? ତୁମେ ଯେତେବେଳେ ଯିବ ନା, ହେଲା କି ନା, ତମେ ଯଦି ଯିବ, ଧରାଯାଉ ମୁଁ ଷ୍ଟାଟିଷ୍ଟିକ୍ସ ପଢଉଛି ନା, ହେଲା କି ନା? ଷ୍ଟାଟିଷ୍ଟିକ୍ସ ଗଲ, ସ୍କୁଲରେ ପଢିଲ, ୟୁଟ୍ୟୁବରେ ପଢିଲ, ହଁ କି ନାହିଁ? ଠିକ ଅଛି। ତାପରେ କୋଉଠି ପଢିବ?
ଆଜ୍ଞା ସାର୍।
ତାପରେ ଟ୍ୟୁସନ ପଢିଲ, ଏଠି ପଢିଲ, ସେଠି ପଢିଲ।
ଟ୍ୟୁସନରେ।
ଯଦି ତୁମେ 10 ଦିନ ପଢିଲ, କ୍ଲିୟର ହେଲାନି, ତ ସମୟ କେମିତି କିଣିବ ନା ଗୋଟେ ସ୍ପେସିଆଲିଷ୍ଟ ପାଖକୁ ପଳେଇବ, ହେଲା? ଠିକ ଅଛି କି ନାହିଁ? ସେ ତୁମକୁ 6 ଘଣ୍ଟାର ସବୁ ସାରିଦବ। ତ ତୁମର ସମୟ ବଞ୍ଚିଲା କି ନାହିଁ? ଆଁ? ହେଲା ନା?
ଆଜ୍ଞା ସାର୍।
ସମୟ ବଞ୍ଚିଲା କି ନାହିଁ? ତେଣୁକରି ୟାକୁ କହନ୍ତି ସମୟ କିଣିବା। ସମୟ କିଣିବା ମାନେ କଣ? ଇଆଡୁ ସିଆଡୁ ନ ବୁଲିକି ଯିଏ ଜାଣିଛି ତାରି ପାଖରେ ପହଞ୍ଚିଯିବ, କମ ସମୟରେ ତମେ ସାରିପାରିବ, ଆଉ ଯୋଉ ସମୟ ବଞ୍ଚିବ ତମେ ଯାଇ ଅନ୍ୟ ପାଠ ପଢିପାରିବ। ତ this is a very good technique. ଆମ ପିଲା କଣ କରନ୍ତି? ହେ ସାର୍ ପଇସା ନେବେ, ଯାଉଛି ୟୁଟ୍ୟୁବ ପଳେଇବି, ଏଇମାନେ ସବୁ କଥା। ହଁ, ଆଉ ଗୋଟେ ଭଲ କଥା କହିବି, ଆଉ ଗପ ତ ହେଲାଣି, ଭଲ କଥା, ଠିକ ଅଛି କି ନାହିଁ? ଓକେ, ତ ତମେ ସମୟ କିଣିପାରିବ, ଡେଫିନେଟଲି ସମୟ କିଣିବ। ଦେଖ, CBSE, ICSE madam sir ମାନେ, ହଁ, ତାଙ୍କ ପିଲାମାନଙ୍କ ସମୟ କିଣନ୍ତି। ତ ସେମାନଙ୍କର ବହୁତ ଟାଇମ ଥାଏ, ସେମାନେ ଘରକୁ ଡାକିଦେବେ ଟ୍ୟୁସନ। ଯୋଉ ଭଲ ଗାର୍ଡିଆନ ଥିବ ଦେଖିବ ସବୁ ଡାକିଦେବେ, ତାର ପିଲାର କୋର୍ସ ସରିଗଲା ପରେ ସମୟ ବଞ୍ଚିବ। ଆଉ ଆମ ପିଲା ତ ପୁରା ଖେଳୁଥିବ ଲାଷ୍ଟ ପର୍ଯ୍ୟନ୍ତ, ହେଲା କି ନାହିଁ? ଓକେ, ବୁଝିଲ କି ନାହିଁ? ଓକେ।
ଆଜ୍ଞା ଆଜ୍ଞା ସାର୍।
ସମୟ କେମିତି କିଣିବ ପିଲାମାନେ? କଣ କହିଲି? କିଛି ତ କିଣିବା ପାଇଁ ହେଲେ କିଛି ତ ସ୍ପେଣ୍ଡ କରିବାକୁ ପଡିବ ନା। ଠିକ ଅଛି।
ଆଜ୍ଞା।
ତେଣୁକରି ଯିଏ ସ୍ପେସିଆଲିଷ୍ଟ ତା ପାଖକୁ ଯିବ। ମୁଁ ତ 1000 ଟଙ୍କା ନେଇଥାନ୍ତି, 100 ଟଙ୍କା କରିଦେଇଛି, ହେଲା, ଠିକ ଅଛି, ଓକେ।
ଆଜ୍ଞା ସାର୍।
ବେଶୀ ଗପିବାନି, ଠିକ ଅଛି। ବାକି କଥା ନେକ୍ସଟ କ୍ଲାସରେ ପଢେଇବି। ଦୁଇ ପ୍ରକାର ମଣିଷ ଅଛନ୍ତି। କିଏ ଅଛନ୍ତି ପିଲାମାନେ? କେତେ ପ୍ରକାର ଅଛନ୍ତି ପିଲାମାନେ?
ଦୁଇ ପ୍ରକାର।
ଦୁଇ, ଟୋଟାଲ ଦୁଇ ପ୍ରକାର, ହେଲା କି ନାହିଁ?
ଆଜ୍ଞା।
ଜଣଙ୍କ ପାଇଁ କଣ ଟାଇମ ଇମ୍ପୋର୍ଟାଣ୍ଟ, କାହା ପାଇଁ ଟାଇମ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ?
ଟାଇମ ଇମ୍ପୋର୍ଟାଣ୍ଟ।
ଆଉ ଜଣଙ୍କ ପାଇଁ କଣ ଇମ୍ପୋର୍ଟାଣ୍ଟ? ମନି ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ?
ଆଜ୍ଞା।
କିଏ ସକ୍ସେସଫୁଲ ହୁଏ ଜାଣିଛ କି ନାହିଁ? କିଏ ସକ୍ସେସଫୁଲ ହୁଏ କହିଲ? ଯାହା ପାଇଁ ଟାଇମ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ?
ଆଜ୍ଞା।
ମତେ ଟାଇମ ରେ କାମ ସାରିବାର ଅଛି ଆଉ ଇଏ ଯିବାର ଅଛି। ତ ଇଏ କଣ କରେ ନା ମନି ଇନଭେଷ୍ଟ କରେ। କଣ କରେ? ମନି ଇନଭେଷ୍ଟ କରେ କି ନାଇଁ, ମତେ ଟାଇମ ରେ କାମ ସାରିବାର ଅଛି। ଯାହା ପାଇଁ ମନି ଇମ୍ପୋର୍ଟାଣ୍ଟ ଅଛି, ସେ କିଏ ଜାଣିছে କି ନାଇଁ? ତା ପାଖରେ ଟାଇମ ବହୁତ ଥାଏ, ହେଲା କି ନାଇଁ? ଓକେ, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତାପରେ ବହୁତ ଟାଇମ ଥାଏ। ଦେଖିବ, ଯାହା ପାଖରେ ଟାଇମ ଥାଏ, ସିଏ ଯାଇକି କଣ କରିବ? ପାନ ଖଟରେ ଦେଖିବ ଗପୁଥିବ। ତାକୁ 100 ଟଙ୍କା ମାଗିଲେ ସେ ଦବନି। ତା ପାଇଁ କଣ କଲେ? ମନି ଇମ୍ପୋର୍ଟାଣ୍ଟ, ହେଲା କି ନାଇଁ? ରିକ୍ସା ବାଲା ଦେଖିବ, ରିକ୍ସା ବାଲା ତା ପାଇଁ 24 ଘଣ୍ଟା ପଡୁଛି। ମୁଁ ତ ଯାହା ହେଲେ ବି କରିବି, 200 ଟଙ୍କା ଇନକମ କରିବି। ଦେଖିବ, ଯାହା ପାଖରେ ମନି ଇମ୍ପୋର୍ଟାଣ୍ଟ ନା, ସେ କେବେ ଟାଇମକୁ ଇମ୍ପୋର୍ଟାଣ୍ଟ ଦବ ହିଁ ନାହିଁ। ତେଣୁକରି they do not invest. Invest କିଏ କରେ? ଯାହା ପାଖରେ ଟାଇମ ର ଇମ୍ପୋର୍ଟାନ୍ସ ଥାଏ। ମୁଁ ଯାଉଛି, 2 ଘଣ୍ଟା ପଢିବି, ମୁଁ ବହୁତ କିଛି ଶିଖିକି ପଳେଇ ଆସିବି, ତା ବଦଳରେ ମୁଁ କିଛି ପଇସା ଇନଭେଷ୍ଟ କରିବି। କାଲି ମୁଁ ତ ଡକ୍ଟର ବନିଲି କି କଣ ବନିଲି, ମୁଁ ତ ପଇସା ଇନକମ କରିପାରିବି ନା। ବୁଝିଲା କି ନାଇଁ? ବୁଝିଲ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ତ ତୁମ ମାନଙ୍କର ଲାଇଫ ର ଗୋଟିଏ ଡିସିସନ କହିଦଉଛି। ତମ ସାଙ୍ଗମାନଙ୍କୁ ଦେଖିବ, ଯାହାର ଟାଇମ ଇମ୍ପୋର୍ଟାଣ୍ଟ ତା ସାଙ୍ଗରେ ମିଶିବ, ହେଲା? ଠିକ ଅଛି? ବୁଝିଲା କି ନାଇଁ?
ଆଜ୍ଞା ସାର୍।
ତ ଯାହାର ଦେଖିବ ଟାଇମ ଇମ୍ପୋର୍ଟାଣ୍ଟ, ସେମାନେ କଣ କରନ୍ତି? ଫ୍ଲାଇଟ ରେ ପଳାନ୍ତି। ଦେଖିଛ କି ନାଇଁ? ହଁ କି ନାଇଁ ପିଲାମାନେ? ସାଙ୍ଗେ ସାଙ୍ଗେ ଫ୍ଲାଇଟ ରେ ପଳେଇବେ, ଯିବେ, ମିଟିଂ କରିବେ, ଇଏ କରିବେ, ସିଏ କରିବେ। ତାଙ୍କର ମନି ଇମ୍ପୋର୍ଟାଣ୍ଟ ନୁହଁ। ତାଙ୍କ ପାଇଁ ଅଲଗା ବହୁତ ଜିନିଷ, ସେମାନେ ଅଲଗା ପଇସା ମନି ଇନକମ କରିପାରିବେ। ଆଉ ଦେଖିବ, ଯାହା ପାଇଁ ମନି ଇମ୍ପୋର୍ଟାଣ୍ଟ, ସେ ରେଲୱେରେ, ହଁ କି ନାଇଁ, କୋଉଥିରେ ଯିବ? ଜେନେରାଲ ଯିବ, ଏଇଥିରେ ଯିବ। ଚାଲ, 24 ଘଣ୍ଟା ପରେ ପହଞ୍ଚିବ। ତା ପାଇଁ ଟାଇମ ଇମ୍ପୋର୍ଟାଣ୍ଟ ନୁହଁ, ହେଲା? ତାପରେ ବହୁତ ଟାଇମ ଅଛି। ଆଉ ଦୁନିଆରେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ଟାଇମ। ଥରେ ପଳେଇଲେ ଆସିବନି, ମନି ଆସିବ, ହେଲା କି ନାଇଁ? କିନ୍ତୁ ଟାଇମ ଆଉ ଆସିବନି।
ଆଜ୍ଞା ସାର୍।
ତେଣୁକରି ଟାଇମକୁ ବଞ୍ଚାଅ ସବୁବେଳେ, ହେଲା? ଟାଇମ ବଞ୍ଚେଇବ, ତାହେଲେ ତମେ ଲାଇଫରେ ସକ୍ସେସଫୁଲ ହବ। ଟାଇମ କେହି ଆସିପାରିବନି। ଯେତେ ପଇସା ଇନଭେଷ୍ଟ କର, ଟାଇମ ଆସିବ। ତ ଡିପେଣ୍ଡ କରିବ କଣ? ଟାଇମ ଭେରି ଇମ୍ପୋର୍ଟାଣ୍ଟ। ଟାଇମ ବଞ୍ଚେଇବ। ସେଠି ଗଲୁ ଗଲୁ ଗପୁଛି, ପଳେଇ ଆସିବ। ସାଙ୍ଗ ବୁଲି ଗପୁଛି, ପଳେଇ ଆସିବ। ଟାଇମ ବଞ୍ଚେଇବ। ଟାଇମକୁ ଯେତେ ୟୁଟିଲାଇଜ କରିବ, ପରୀକ୍ଷା ବେଳକୁ ତମେ ବହୁତ ସକ୍ସେସଫୁଲ ହବ। ନହେଲେ ନା ଇଏ ସବୁ ଲୋକ ହଉଛନ୍ତି ସବୁ କଣ କହିଲ? ବୁଝିପାରିଲ ତ କଣ ମାନେ? ଯାହାର ଇମ୍ପୋର୍ଟାଣ୍ଟ ମନି, ସେମାନେ ସବୁ ତଳେ ରହିଥାନ୍ତି, ହେଲା କି ନାହିଁ? ରିକ୍ସା ବାଲା ବହୁତ ଟାଇମ ଅଛି, 28 ଘଣ୍ଟା ସେ ରିକ୍ସା ପେଲିବ, ତାର କିଛି ଟେନସନ ନାହିଁ। 24 ଘଣ୍ଟାରୁ ସେ 28 ଘଣ୍ଟା ଠେଲିବ, ତା ପାଇଁ ସେ 10 ଟଙ୍କା ସେ ଖର୍ଚ୍ଚ କରିବନି। ଲୋକ ଦେଖିଥିବୁ କାର କରି ପଳେଇ ଯାଆନ୍ତି, ତାଙ୍କର କଣ ମନିକୁ ଦେଇଦେବେ, ଜଲ୍ଦି ଘରେ ପହଞ୍ଚେଇବାର ଅଛି। Okay, so go for time, ହେଲା? ଟାଇମ ବଞ୍ଚାଅ, ହେଲା? ଠିକ ଅଛି?
ଆଜ୍ଞା ସାର୍।
ଯେତେ ଟାଇମ ବଞ୍ଚେଇବ ସେତେ ଭଲ। ତା ବଦଳରେ ତମେ ମନି ଦୁନିଆ ସାରା କମେଇ ପାରିବ ରେ, ଦୁନିଆ ସାରା କମେଇ ପାରିବ, କିଛି ଅସୁବିଧା ନାହିଁ। Okay, good night. Okay ପିଲାମାନେ, time କିଣିବ, ହେଲା?
ଆଜ୍ଞା ସାର୍। Thank you sir.
ଟାଇମ କିଣିବ, ଗୁଲି ଗୋଟି କାହା ସାଙ୍ଗରେ କରିବନି, ନିଜ ସମୟ ବଞ୍ଚେଇବ। ସମୟ ଆଉ ଆସିବନି, ମନି ଆସିଯିବ। ଓକେ, ଚଲୋ, ବାଏ ବାଏ।
ଆଜ୍ଞା sir, thank you.
Okay, good night.